ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 10 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 fourth semester core 10 paper ହେଲା, କୋର୍ 10। ଦେଖନ୍ତୁ ଆଜି ଆମେ କେଉଁଠି ପଢ଼ିବା। ଦେଖନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି କହିଲେ, ୟା ପୂର୍ବରୁ ଆମେ ଏଇଟା ଟୋଟାଲ୍ ବିଷୟ ହେଉଛି ଉପଦେଶନର ସାଧନ ଆଉ କୌଶଳ, ଉପଦେଶନର ସାଧନ ଆଉ କୌଶଳ। ତ ସେଇ ବିଷୟରେ ଆଜ୍ଞା ଆମେ ପଢ଼ୁଛେ। ଆକ୍ଚୁଆଲି ଉପଦେଶନକୁ ସଠିକ୍ ଦିଗରେ ନେବା ପାଇଁ ବା ଆପଣ ହେଲେ ଗୋଟେ ସଠିକ୍ ଗୋଟେ ଉପଦେଶ ଗ୍ରହଣ କରୁଛନ୍ତି, କେମିତି ଗୋଟେ ସଠିକ୍ ଉପଦେଶ ଗ୍ରହଣ କରିବେ କହିଲେ, କେମିତି କରିବେ? ଯେତେବେଳେ ସେଠି ଆପଣଙ୍କ ଉପରେ ତଥ୍ୟ ସଂଗ୍ରହ କରିବ, ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବ। ତଥ୍ୟ ସଂଗ୍ରହ ମାନେ ଯେମିତି ଆପଣ ଦେଖନ୍ତୁ, ହେଲେ ଆପଣଙ୍କ ନାଁ କ'ଣ, କେଉଁ ଜାଗାରେ ଆପଣ ବିଲଙ୍ଗ କରୁଛନ୍ତି, ତାପରେ ବାପା ମାଆଙ୍କ ନାଁ କ'ଣ, ସେ ତାଙ୍କର କ୍ୱାଲିଫିକେସନ୍ କ'ଣ, ଆପଣଙ୍କର କ'ଣ ପାଇଁ ସମସ୍ୟା ଉପୁଜିଛି, ଆଉ ଆପଣଙ୍କର କେଉଁଥିରେ ରୁଚି ଥିଲା, ଆଗ୍ରହ ଥିଲା, ସବୁକିଛି ଡିଟେଲରେ ଆପଣଙ୍କ ଉପରେ ସେ ଯେତେବେଳେ ସେ ତଥ୍ୟ ସଂଗ୍ରହ କରିବେ, ତାପରେ ସେଇଠି ଦେଖିବେ ନା ଆକ୍ଚୁଆଲି କାହିଁକି ଆପଣଙ୍କର ଏଠି ସମସ୍ୟା ଉପୁଜିଛି, କାହିଁ ସମସ୍ୟା ଉପୁଜିଛି। ହଁ, ଆଉ ସେଇ ତଥ୍ୟ ସଂଗ୍ରହ ମାଧ୍ୟମରେ ସେ କ'ଣ କରିବେ ନା ଆପଣଙ୍କ ସମସ୍ୟାର ସମାଧାନ ପାଇଁ ସେ ବାଟ ବାହାର କରିବେ। ବୁଝିଲେ? ଭଲସେ ଶୁଣନ୍ତୁ। ସେ ତଥ୍ୟ ସଂଗ୍ରହ ସେ ଯେଉଁ କରିବେ, ସେ ଦେଖିବେ ନାଇଁ ମୁଁ କ'ଣ କଲେ ଏଇ ଯେଉଁ ଉପଦେଶ ସେ ଲୋଡ଼ୁଛି ବା ଯେଉଁ ମୁଁ ଉପଦେଶ ଦେବି, କ'ଣ କଲେ ଏଇ ଯେଉଁ ତଥ୍ୟ ସଂଗ୍ରହ ମୁଁ କଲି ତା ମାଧ୍ୟମରେ ମୁଁ କ'ଣ କରିବି ନା ଗୋଟେ ସମସ୍ୟାର ସମାଧାନ କରିପାରିବି। ବୁଝିଲେ? ଏଇଟା ସେ ଦେଖିବେ। ତ ତା ପାଇଁ ଆଜ୍ଞା ସାଧନ ଅଛି। ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ଗୋଟେ ହେଉଛି ପରୀକ୍ଷଣ ଭିତ୍ତିକ ସାଧନ, ଆଉ ଗୋଟେ ହେଉଛି ଅଣପରୀକ୍ଷଣ ଭିତ୍ତିକ ସାଧନ। ଦୁଇ ପ୍ରକାର ସାଧନ ଅଛି, କହିଛି ନା କହିନି? ଆରେ କହିଛି ନା କହିନି? କ'ଣ କହିଥିଲି? ଯେଉଁ ତଥ୍ୟ ସଂଗ୍ରହ କରାଯିବ, ତଥ୍ୟ ସଂଗ୍ରହ ପାଇଁ ଆଜ୍ଞା ଦୁଇ ପ୍ରକାର we ଅଛି। ଗୋଟେ ହେଉଛି ପରୀକ୍ଷଣ ଭିତ୍ତିକ, ଆଉ ଗୋଟେ ହେଉଛି ଅଣପରୀକ୍ଷଣ ଭିତ୍ତିକ। ଓକେ, ପରୀକ୍ଷଣ ଭିତ୍ତିକ ମାନେ କ'ଣ? ଯେଉଁ ପରୀକ୍ଷା ମାଧ୍ୟମରେ ଯେଉଁଟା ହେଉଛି, ଯେମିତି ଆପଣ ଦେଖନ୍ତୁ ବୁଦ୍ଧିଆଙ୍କ ପରୀକ୍ଷା ହେଉଛି, ହଁ, ମନୋବୃତ୍ତି ପରୀକ୍ଷଣ ହେଉଛି, ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ବୁଦ୍ଧିଆଙ୍କ ପରୀକ୍ଷଣ ହେଉଛି, ମନୋବୃତ୍ତି ପରୀକ୍ଷଣ ହେଉଛି, ତାପରେ ସମଯୋଜନ ସୂଚୀ ମଧ୍ୟ ଗୋଟେ ଅଛି, ବୁଝିପାରିଲେ? ତେଣୁ ଗୋଟେ ପରୀକ୍ଷା ଆଜ୍ଞା ହେଉଛି। ଆମେ ତ ଅଲରେଡ଼ି ପଢ଼ିଛେ ସେ ପରୀକ୍ଷଣ ଉପରେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ପାର୍ଟ 1 ମୁଁ ଅଲରେଡ଼ି ଭିଡ଼ିଓ କରିଛି ସେଥିରେ। ଆଜି ଆମେ ପାର୍ଟ 2 ଦେଖିବା, ଯେଉଁଠୁ ଛାଡ଼ିଥିଲେ ଆମେ ସେଇଠୁ ପୁରା କମ୍ପ୍ଲିଟ୍ କରିବା ଚାପ୍ଟର। ଆଜି ଆମେ ଦେଖିବା ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ। ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ। ତାହେଲେ ଏଇଟା ମଧ୍ୟ ଆପଣ ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋଟେ ଅଣପରୀକ୍ଷଣମୂଳକ ପଦ୍ଧତି। ଅଣପରୀକ୍ଷଣମୂଳକ ପଦ୍ଧତି କାହିଁକି ଏଇଟା ତାହେଲେ ହେଉଛି? ଦେଖନ୍ତୁ ଆଜ୍ଞା, ୟା ମାଧ୍ୟମରେ କ'ଣ ହେଉଛି ନା ୟା ମାଧ୍ୟମରେ ଏଠି ତଥ୍ୟ ସଂଗ୍ରହ ପାଇଁ ଗୋଟେ ବାଟ ବାହାରୁଛି। ଏଇଠି ଖାସ କରି ଉପଦେଷ୍ଟା କ'ଣ କରିପାରିବେ ନା ଏଠି ସେ ତଥ୍ୟ ସଂଗ୍ରହ କରିପାରିବେ। ତଥ୍ୟ ସଂଗ୍ରହ କଲେ ସେ କ'ଣ କରିବେ ନା ସମସ୍ୟାର ସମାଧାନ ପାଇଁ ଗୋଟେ ସେ ବାଟଟେ ବାହାର କରିବେ। ବୁଝିଲେ? ତ ତଥ୍ୟ ସଂଗ୍ରହ ହେଲା ପରେ ତ ପୁଣି ସବୁ ହେବ ନା, ତେଣୁକରି ତଥ୍ୟ ସଂଗ୍ରହ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଅଣପରୀକ୍ଷାମୂଳକ ପଦ୍ଧତି। ହଁ, ତ ଦେଖନ୍ତୁ ଲେଖାହେଇଛି ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ। ଆପଣ ଦେଖନ୍ତୁ ଦୈନନ୍ଦିନ ଜୀବନରେ ଗୋଟେ ପିଲାଟେ ସେ କେତେ କେତେ ଜିନିଷର ସମ୍ମୁଖୀନ ନ ହେଉଛି, କେତେ କେତେ କାମ ନ କରୁଛି। ତ ସେ କାମ କରିବା ଭିତରେ ଖାସ କରି ସେ ବାଇଚାନ୍ସ ଏଥିରେ କେଉଁଥିରେ ମାନେ କେଉଁ କାମରେ ଖାସ କରି ସେ କାହା ସହ କଳହ ଫଳହ କରୁଛି, ତା ଆବେଗରେ ଖାସ କରି ଏଠି ଗୋଟେ ମାନେ ଅସୀମିତତା ପ୍ରକାଶ ପାଉଛି, ସେ ସେମିତି ଗୋଟେ ମାନେ ଇଚ୍ଛା ମଧ୍ୟ ପ୍ରକାଶ କରୁନି କେଉଁ କାମରେ, ଆଉ କେଉଁଆଡ଼େ ଯିବା ପାଇଁ ସେ ପସନ୍ଦ କରୁଛି, ହଁ, ମେଳାରେ ତା ଆଟିଚ୍ୟୁଡ଼୍ କ'ଣ, ତାପରେ ସେମିତି କେଉଁ ଜାଗାରେ ତା ଆଟିଚ୍ୟୁଡ଼୍ କ'ଣ, ତ ସବୁକିଛି ଏଠି ସାର୍ କ'ଣ କରିବେ ନା ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ସେଇଠି କ'ଣ କରିବେ, ନିରୀକ୍ଷଣ କରିବେ। କେଉଁ ମାଧ୍ୟମରେ ନା ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ। ଅର୍ଥାତ୍ ଏଇ ଯେଉଁ ପ୍ରଣାଳୀରେ ସାର୍ କ'ଣ କରିଥାନ୍ତେ ନା ତାକୁ ପୁରା ଗୋଡ଼େ ଗୋଡ଼େ ଜଗିଥାନ୍ତି, ତାକୁ ପୁରା ଗୋଡ଼େ ଗୋଡ଼େ ଜଗିଥାନ୍ତି। ହଁ, ଜଗାଜଗି କରିକି ତାକୁ ତାପରେ ସେ ତଥ୍ୟ ସଂଗ୍ରହ କରିଥାନ୍ତି, ଆଉ ତଥ୍ୟ ସଂଗ୍ରହ କରିକି ସେ ସମସ୍ୟାର ସମାଧାନ ପାଇଁ ଗୋଟେ ବାଟଟେ ବାହାର କରିଥାନ୍ତି। ଦେଖନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି, ପ୍ରକୃତରେ ଶିକ୍ଷାର୍ଥୀ ବା ବ୍ୟକ୍ତିର ବ୍ୟବହାରକୁ ଅନୁଧ୍ୟାନ କରିବାରେ ବ୍ୟବହୃତ ପଦ୍ଧତି ଗୁଡ଼ିକ ମଧ୍ୟରୁ ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ବା ଜୀବନ ବୃତ୍ତାନ୍ତ ପଦ୍ଧତି ଅନ୍ୟତମ ପୁରାତନ ପଦ୍ଧତି, ଯାହାକି ଚିକିତ୍ସା ଶାସ୍ତ୍ରରୁ ଅନୁସୃତ ହୋଇଛି। ଓକେ, ତ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆବେଗିକ, ସେମିତି ସାମାଜିକ, ସାଂସ୍କୃତିକ ଓ ନୈତିକ ବିକାଶ କ୍ଷେତ୍ରରେ ବେଳେବେଳେ ଶ୍ରେଣୀ କକ୍ଷରେ ବା ଶ୍ରେଣୀ ଗୃହରେ କେତେକ ସମସ୍ୟା ଦେଖାଦେଇଥାଏ, ବା ଶ୍ରେଣୀ କକ୍ଷରେ ବା ଶ୍ରେଣୀ ବାହାରେ, ବୁଝିଲେ, କେତେକ ସମସ୍ୟା ଦେଖାଦେଇଥାଏ, ଯାହାକି ଶିକ୍ଷକ ଓ ଗବେଷକମାନଙ୍କୁ ଆନ୍ଦୋଳିତ କରିଥାଏ। ବୁଝିଲେ ଟି? ତାହେଲେ ଆଜ୍ଞା ସିଏ ଶାରୀରିକ ଦୃଷ୍ଟିକୋଣରୁ ହେଉ, ମାନସିକ ଦୃଷ୍ଟିକୋଣରୁ ହେଉ, ହଁ, ଆବେଗିକ, ସାମାଜିକ ଆଉ ସାଂସ୍କୃତିକ, ବୁଝିଲେ, ତ ଏଇସବୁର ବିକାଶ କୋଣ ଦୃଷ୍ଟିକୋଣରୁ ହେଉ, ଯଦି ଆମେ ଦେଖିବା ଏଠି ବେଳେବେଳେ ମଧ୍ୟ ବହୁତ ସାରା ସମସ୍ୟା ଉପୁଜେ। ସେ ଆଇଦର କ୍ଲାସ୍ ରୁମ୍ରେ ସମସ୍ୟା ହୁଏ, ନହେଲେ କ୍ଲାସ୍ ବାହାରେ ମଧ୍ୟ ସମସ୍ୟା ହୁଏ। ତାହେଲେ କ'ଣ ପାଇଁ ଆକ୍ଚୁଆଲି ସମସ୍ୟା ହେଇଛି, ସେଇ ସମସ୍ୟାର ଆମେ କେମିତି ସମାଧାନ କରିପାରିବା, ବୁଝିଲେ? ଏଇ ଟୋଟାଲ୍ ଉପରେ ଏଇଠି ସାର୍ ଚିନ୍ତା କରିଥାନ୍ତି ସେଇପରେ। କ୍ଲିଅର୍? ଦେଖନ୍ତୁ ଲେଖା ହେଇଛି, ସୁତରାଂ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀର ସମସ୍ୟା କ'ଣ, ଏହାର କାରଣ ଜାଣିବା ଓ ନିରାକରଣ ପନ୍ଥା ପାଇଁ ଉଦ୍ୟମ କରିବା ଆଦି ନିମନ୍ତେ ତାର ଜୀବନ ପ୍ରବାହର ବିଭିନ୍ନ ଘଟଣାବଳୀ ସମ୍ବନ୍ଧରେ ଶିକ୍ଷକ ବା ଗବେଷକ ଏଠି ଅଧ୍ୟୟନ କରିଥାନ୍ତି। ବୁଝିଲେ? ଆରେ ବୁଝିଲେ ଏଠି? ସାଧାରଣତଃ ଶିକ୍ଷାର୍ଥୀ ବିଦ୍ୟାଳୟରେ ନିୟମିତ ଉପସ୍ଥିତ ନ ହେବା, ସେମିତି ପରୀକ୍ଷାର ଅସତ୍ ଉପାୟ ଅବଲମ୍ବନ କରିବା, ତାପରେ ଶ୍ରେଣୀ ପାଠ ପ୍ରତି ଆଗ୍ରହ ନ ପ୍ରକାଶ କରିବା, ସେମିତି ବିଦ୍ୟାଳୟରୁ ପଳାୟନ କରିବା, ଅନ୍ୟର ଜିନିଷପତ୍ର ଚୋରି କରିବା, ଝଗଡ଼ା କରିବା, ଦୁଷ୍ଟାମି କରିବା ଓ ବାଳ ଅପରାଧ ପ୍ରବଣ ହେବା ଭଳି ଅସମଯୋଜିତ ଆଚରଣରେ ପ୍ରଦର୍ଶନ କରିବା ହିଁ ଗୋଟିଏ ଗୋଟିଏ ସମସ୍ୟା, ଯାହାକି କେତେକ ଶିକ୍ଷାର୍ଥୀଠାରେ ପରିଲକ୍ଷିତ ହୋଇଥାଏ। ଆରେ ଏଭଳି ସମସ୍ୟା ଉପୁଜୁନି ଗୋଟେ ଶିକ୍ଷାର୍ଥୀଠାରେ? ହେଉଛି ନା ହେଉନି? କେଉଁଥିରେ ସେ ଆଗ୍ରହ ପ୍ରକାଶ କରୁନଥିବ, କାହା ହାତରେ ଝଗଡ଼ା ମଧ୍ୟ କରୁଥିବ, କାହାର ଜିନିଷପତ୍ର ଚୋରି ମଧ୍ୟ କରିଦେଉଥିବ, ପୁଣି ବିଦ୍ୟାଳୟରୁ ପଳାଉଥିବ, ପାଠ ପଢ଼ିବା ମଧ୍ୟ ତା ଆଗ୍ରହ ନଥିବ, ବୁଝୁନ? ଆରେ ଏସବୁ ଅସଦ୍ ଉପାୟ ସେ ଅବଲମ୍ବନ କରୁଛି, ତାହେଲେ କାହିଁକି ଏଇଭଳି ସମସ୍ୟା ଉପୁଜୁଛି ଗୋଟେ ପିଲାର? ତାହେଲେ କାହିଁକି ଏଭଳି ସମସ୍ୟା ଉପୁଜୁଛି? ତ ସେଇଟା ଜାଣିବା ପାଇଁ ଏଇଠି ସାର୍ କ'ଣ କରିଥାନ୍ତି ନା ଗୋଡ଼େ ଗୋଡ଼େ ଜଗିଥାନ୍ତି। ଏଇ ଯେଉଁ ଘଟଣା ଚକ୍ରର ସେ ଅଧ୍ୟୟନ ସେ କରିଥାନ୍ତି। ବୁଝିଲେ? କ୍ଲିଅର୍? ଏଇ ମାଧ୍ୟମରେ ସେ ଅଧ୍ୟୟନ କରିଥାନ୍ତି। ଦେଖନ୍ତୁ ଏଇଠି ଦେଖନ୍ତୁ, ସୁତରାଂ ଏହି ପରିଲକ୍ଷିତ ସମସ୍ୟା ପଛରେ କାରଣ ଜାଣିବା ନିମନ୍ତେ ଶିକ୍ଷକ ଗବେଷକମାନେ ଶିକ୍ଷାର୍ଥୀ ଜୀବନର ଘଟଣା, ବ୍ୟକ୍ତିଗତ ଆଚରଣ ତଥା ବ୍ୟକ୍ତିତ୍ୱକୁ ଅଧ୍ୟୟନ କରି ଏହି ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ କରିଥାନ୍ତି। ଦେଖିଲେ ଟି? ଆରେ ଯେଉଁ ଯେଉଁ ସମସ୍ୟା ଉପୁଜୁଛି, କ୍ଲାସ୍ ରୁମ୍ରେ ହେଉ କିମ୍ବା କ୍ଲାସ୍ ବାହାରେ ହେଉ, ହଁ, ଯାହା ବି କିଛି ସମସ୍ୟା ହେଉଛି, ତାକୁ ଏଠି ସାର୍ ଏଠି କ'ଣ କରିଥାନ୍ତି ନା ଗୋଡ଼େ ଗୋଡ଼େ ଜଗିଥାନ୍ତି, ଅର୍ଥାତ୍ ନିରୀକ୍ଷଣ କରିଥାନ୍ତି। ନିରୀକ୍ଷଣ କରିକି କ'ଣ କରିଥାନ୍ତି? ସମସ୍ୟାର ସମାଧାନ ପାଇଁ ସେ ଗୋଟେ ବାଟଟେ ବାହାର କରିଥାନ୍ତି। କ୍ଲିଅର୍? ବୁଝିଲେ ଟି? ହଁ, ବାସ୍। ତ ଏହି ପଦ୍ଧତି ସଫଳତା ସଂଗୃହୀତ ତଥ୍ୟର ବୈଧତା, ଯଦି ବିଶ୍ୱସନୀୟତା ଓ ବସ୍ତୁନିଷ୍ଠତା ଉପରେ ନିର୍ଭର କରେ। ବୁଝିଲେ ଟି? ଏଇଟା ମଧ୍ୟ ମନେ ରଖିବେ ପଏଣ୍ଟଟା। ବାସ୍, ତ ଜାଣିଲେ ତ ୟା ମାଧ୍ୟମରେ କ'ଣ ହେଉଛି କହିଲେ, ଯେଉଁ ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ କ'ଣ ହେଉଛି ନା ଏଠି ସମସ୍ୟାର ସମାଧାନ ପାଇଁ ବହୁତ ସାରା ତଥ୍ୟ ମଧ୍ୟ ମିଳିପାରୁଛି। କାହାକୁ ନା ଉପଦେଷ୍ଟାଙ୍କୁ। ହେଲା, ଦେଖନ୍ତୁ ଏଠି ତା'ର ବୈଶିଷ୍ଟ୍ୟ ଅଛି, ଆପଣ ଯଦି ପଢ଼ିବେ ଦେଖନ୍ତୁ, ମୁଁ ଆପଣଙ୍କୁ 2 ପଏଣ୍ଟ ଶୁଣାଇ ଦେଉଛି। ଦେଖନ୍ତୁ, ବୈଶିଷ୍ଟ୍ୟ ମାନେ ହେଉଛି ଗୁଣାବଳୀ ବା ଲକ୍ଷଣ। ହେଲା, ତ ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବା ଉଚିତ। ତାପରେ ସେମିତି ଆବଶ୍ୟକ ତଥ୍ୟ ଗୁଡ଼ିକ ବିଶ୍ୱାସଯୋଗ୍ୟ ଉତ୍ସରୁ ଏଠି ସଂଗ୍ରହ କରାଯିବା ଆବଶ୍ୟକ। ତ ସାର୍ ଯେଉଁଠି ତଥ୍ୟ ସଂଗ୍ରହ କରିବେ ଗୋଟେ ପିଲା ଉପରେ, ସେଠି ବିଶ୍ୱାସଯୋଗ୍ୟ ମାନେ ଉତ୍ସରୁ ତଥ୍ୟ ସଂଗ୍ରହ କରିବା ଆବଶ୍ୟକ। କ୍ଲିଅର୍? ସେମିତି ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ନିମନ୍ତେ ଉପଯୋଗୀ ସଂଗୃହୀତ ତଥ୍ୟ ଗୁଡ଼ିକ ବୈଧ ଓ ବିଶ୍ୱସନୀୟ ହେବା ଉଚିତ, ଏଇଟା ମଧ୍ୟ ମନେ ରଖିବେ। ହଁ, ତାପରେ ସେମିତି ଗବେଷକ ବା ଶିକ୍ଷକ ଜଣେ ଦକ୍ଷ, ଅଭିଜ୍ଞ ଓ ତାଲିମପ୍ରାପ୍ତ ବ୍ୟକ୍ତି ବିଶେଷ ହେବା ଆବଶ୍ୟକ। ଯଦି ଆପଣ ଭାବନ୍ତୁ ତାଙ୍କ ପାଖରେ କିଛି ଦକ୍ଷତା ନଥିବ, କିଛି ଏକ୍ସପିରିଏନ୍ସ ନଥିବ, ତାହେଲେ ସେ କେମିତି କ'ଣ କରିକି ଗୋଟେ ଶିଶୁ ଖାସ କରି ଡେ ଟୁ ଡେ ଲାଇଫ୍ରେ, ହଁ, କାହା ସଂସ୍ପର୍ଶରେ ଆସୁଛି, କ'ଣ କ'ଣ କାମ କରୁଛି, ବୁଝିଲେ, ତା'ର ଶାରୀରିକ କ୍ଷେତ୍ରରେ କ'ଣ ତ୍ରୁଟି ପରିଲକ୍ଷିତ ହେଉଛି କିମ୍ବା ମାନସିକ କ୍ଷେତ୍ରରେ କ'ଣ ତ୍ରୁଟି ପରିଲକ୍ଷିତ ହେଉଛି, ସେ ତାହେଲେ କେମିତି ଜାଣିବେ? ସେ ତ କେମିତି ଜାଣିବେ ଯଦି ତାଙ୍କର ଏକ୍ସପିରିଏନ୍ସ ନଥିବ? ତାହେଲେ ଆଜ୍ଞା ଅଭିଜ୍ଞ ତାଲିମ ପ୍ରାପ୍ତ ହେଇଥିବା ଦରକାର ଏଠି ଶିକ୍ଷକ, ବୁଝିଲେ? ସେମିତି ଦେଖନ୍ତୁ, ତଥ୍ୟ ସଂଗ୍ରହ କ୍ଷେତ୍ରରେ ଆବଶ୍ୟକ ସମୟ ଓ ଶ୍ରମ ଦିଆଯିବା ଉଚିତ, ବୁଝିଲେ? ତ ସମୟ ଯାଉ, ପଇସା ମଧ୍ୟ ଖର୍ଚ୍ଚ ହେଉ, କିଛି କଥା ନାହିଁ, କିନ୍ତୁ ଏଠି ତଥ୍ୟ ସଂଗ୍ରହ ଭଲସେ ହେବା ଦରକାର। ତାପରେ ସେମିତି ବ୍ୟକ୍ତି ବା ଶିକ୍ଷାର୍ଥୀର ବ୍ୟକ୍ତିଗତ ତଥ୍ୟକୁ ଏଠି ଗୋପନୀୟ ରଖାଯିବା ଆବଶ୍ୟକ। ମାନେ ଗୋଟେ ବ୍ୟକ୍ତିଗତ ତଥ୍ୟ ଅଛି, ସେ ଚାହୁଁନି ନାହିଁ ତା ସାଙ୍ଗସାଥି ଜାଣନ୍ତି କି କ'ଣ, ତାକୁ ଏଠି ମଧ୍ୟ ଏଠି ଗୋପନୀୟ ରଖାଯିବା ଆବଶ୍ୟକ। କ୍ଲିଅର୍? ସେମିତି ଗବେଷକ ବା ଶିକ୍ଷକ ଧାରାବାହିକ ତଥା ବସ୍ତୁନିଷ୍ଠ ଭାବରେ ତଥ୍ୟ ସଂଗ୍ରହ କରିବା ଉଚିତ। ଏଠି ମନେ ରଖିବେ, ପୁରା ସିମ୍ପଲ୍ ୱେରେ ସେଠି ଖାସ କରି କ'ଣ କରିବେ ନା ତଥ୍ୟ ସଂଗ୍ରହ କରିବେ, ବେଶୀ କମ୍ପ୍ଲିକେଟେଡ଼ କରିବେନି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଠି ସାରା ଏ ଦେଖନ୍ତୁ ଆଜ୍ଞା, ବହୁତ ସାରା ଉତ୍ସ ଅଛି। ତଥ୍ୟ ସଂଗ୍ରହ ଯେଉଁ ହେଉଛି ଘଟଣା ଅଧ୍ୟୟନ ପଦ୍ଧତି ମାଧ୍ୟମରେ ବହୁତ ସାରା ଉତ୍ସରୁ ଏଠି ହେଉଛି। ଯେମିତିକି ପ୍ରାଥମିକ ଉତ୍ସରେ ଆପଣମାନେ କହିପାରିବେ ତା'ର ବୟସ, ତା'ର ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା କେତେ ଅଛି, ହଁ, ପିତାମାତାଙ୍କର ଶିକ୍ଷାଗତ ଯୋଗ୍ୟତା, ବୃତ୍ତି, ଆୟ, ଭାଇ ଭଉଣୀ, ଏଇଟା ହେଉଛି। ଅତୀତର ଇତିହାସକୁ ଏଠି ମାନେ ନିଆଯାଉଛି ଆଖି ଆଗକୁ। ଅତୀତରେ ତା'ର କେତେ ଓଜନ ଥିଲା, କେମିତି କ'ଣ ମାନସିକ ଚିନ୍ତା ଥିଲା, କାଳେ କେଉଁଠି କ'ଣ ଆବେଗିକ କ'ଣ ଚିନ୍ତା ଥିଲା କି, କେମିତି କ'ଣ ଅବସ୍ଥା ଥିଲା, ଏଇଟା ମଧ୍ୟ ଦେଖାଯିବ। ସାମ୍ପ୍ରତିକ ବର୍ତ୍ତମାନ ଟାଇମ୍ରେ ତା'ର କେମିତି କ'ଣ ଅବସ୍ଥା ଫବସ୍ଥା ସବୁ ଦେଖାଯିବ। ଶାରୀରିକ ତଥ୍ୟ ମଧ୍ୟ ଦେଖାଯିବ। ସେମିତି ମାନସିକ ତଥ୍ୟ, ତାପରେ ସାମାଜିକ ତଥ୍ୟ ମଧ୍ୟ ଆଖି ଆଗକୁ ଅଣାଯିବ। ଆବେଗିକ ତଥ୍ୟକୁ ମଧ୍ୟ ଆଖି ଆଗକୁ ଅଣାଯିବ। ମନୋବୃତ୍ତି ତଥ୍ୟ, ତାପରେ ବିଦ୍ୟାଳୟରେ ତା'ର କୃତିତ୍ୱ ଆକ୍ଚୁଆଲି କେମିତି କ'ଣ ଅଛି ବର୍ତ୍ତମାନ ଟାଇମ୍ରେ, ସେଇଟା ମଧ୍ୟ ସାର୍ ଦେଖିବେ ବା ଯେଉଁ ଉପଦେଷ୍ଟା ମଧ୍ୟ ଆଖି ଆଗକୁ ଆଣିବେ।
ତ ଏମିତି କରିକି ସେ କରିବେ ଆଉ ହେଲା। ତ ସୋପାନ ଛାଡ଼ି ଦିଅନ୍ତୁ। ତାପରେ ବ୍ୟବହାର, ଏଇଟା ଆଗେ ମନେ ରଖିବେ, ବ୍ୟବହାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? କେମିତି କ'ଣ ପାଇଁ ଖାସ କରି ଯେଉଁ ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ବା ଯେଉଁ ଘଟଣା ଅଧ୍ୟୟନ ପଦ୍ଧତି ବ୍ୟବହାର ହୋଇଥାଏ, ଦେଖନ୍ତୁ କାହିଁ ହୋଇଥାଏ। ପ୍ରଥମେ ଦେଖନ୍ତୁ, ଏହା ଶିକ୍ଷାର୍ଥୀର ବିଭିନ୍ନ ଲକ୍ଷଣ ଅଧ୍ୟୟନ କରିବା ନିମନ୍ତେ ବ୍ୟବହୃତ ହୋଇଥାଏ। ଓଭିୟସଲି ଯେହେତୁ ଆଜ୍ଞା ଦେଖନ୍ତୁ, ଏ ଯେଉଁ case study procedure ମାଧ୍ୟମରେ ବା ଯେଉଁ ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ କ'ଣ ହେଉଛି କହିଲେ ନା, ଶିକ୍ଷାର୍ଥୀର ଏଠି ବିଭିନ୍ନ ଲକ୍ଷଣ ଅଧ୍ୟୟନ କରିବା ନିମନ୍ତେ ଏଠି ମାନେ ଆମେ ଜାଣିପାରୁଛେ ଇଜିଲି, ଏଟାକୁ ଆମେ ବ୍ୟବହାର କରିପାରୁଛେ। ଶିକ୍ଷାର୍ଥୀର ବିଭିନ୍ନ ଲକ୍ଷଣ ଅଧ୍ୟୟନ କରିବା ନିମନ୍ତେ ଆମେ ଯେଉଁ କେସ୍ ଷ୍ଟଡି ପ୍ରୋସିଜିଓରକୁ ବହୁତ ଇଜିଲି ବ୍ୟବହାର କରିପାରୁଛେ। କ୍ଲିଅର୍? ଆଉ କାହିଁ ତାକୁ ଆମେ ବ୍ୟବହାର କରିବା? ଦେଖନ୍ତୁ, ଏହା ଖାସ କରି ଶିକ୍ଷାର୍ଥୀର ବ୍ୟବହାରରେ ଥିବା ବିଶେଷ ଗୁଣଗୁଡ଼ିକ ଅନୁଧ୍ୟାନ ଓ ଅନୁଶୀଳନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ବୁଝିଲେ? ତାହେଲେ ଶିକ୍ଷାର୍ଥୀର ବ୍ୟବହାରରେ ଯେଉଁ ଯେଉଁ ବିଶେଷ ଗୁଣ ଅଛି, ତାକୁ ଏଠି ଆମେ ଏଇ ପଦ୍ଧତି ମାଧ୍ୟମରେ ଅନୁଧ୍ୟାନ କରିପାରିବା ଆଉ ଅନୁଶୀଳନ ମଧ୍ୟ କରିପାରିବା, ହଁ, ବହୁତ ଇଜିଲି। ତ ସେଇଥିପାଇଁ ତାକୁ ଆମେ ଏଠି ବ୍ୟବହାର କରିବା। ଆଉ କାହିଁ କରିବା ନା, ଏହା ଶିକ୍ଷାର୍ଥୀର ବ୍ୟକ୍ତିଗତ ସମସ୍ୟାର ଅଧ୍ୟୟନ ଓ ଏହାର ନିରାକରଣ ପାଇଁ ମଧ୍ୟ ପନ୍ଥା ସ୍ଥିର କରିଥାଏ, ବୁଝିଲେ? ତାହେଲେ ବ୍ୟକ୍ତିଗତ ସମସ୍ୟାର ଅଧ୍ୟୟନ ଆମେ କରିପାରିବା, ତା'ର ନିରାକରଣ ପାଇଁ ମଧ୍ୟ ଆମେ ପନ୍ଥା ମଧ୍ୟ ସ୍ଥିର କରିପାରିବା। କାହା ମାଧ୍ୟମରେ ନା ଯେଉଁ ଘଟଣା ଅଧ୍ୟୟନ କାର୍ଯ୍ୟପ୍ରଣାଳୀ ମାଧ୍ୟମରେ। ତ ସେଇଥିପାଇଁ ଆମେ ତାକୁ ବ୍ୟବହାର ମଧ୍ୟ କରିପାରିବା। ଆଉ କାହିଁ କରିବା ବ୍ୟବହାର? ଆଉ ଗୋଟେ ଦେଖନ୍ତୁ, ଏହା ଶିକ୍ଷାର୍ଥୀଙ୍କୁ ଅଧ୍ୟୟନ କରିବା ସହିତ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କୁ ମଧ୍ୟ ସହାୟକ ହୋଇଥାଏ। ତାହେଲେ ଏ ଯେଉଁ କେସ୍ ଷ୍ଟଡି ପ୍ରୋସିଜର୍ ମାଧ୍ୟମରେ ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଶିକ୍ଷାର୍ଥୀକୁ ଆମେ ଅଧ୍ୟୟନ କରିପାରିବା, ଠିକ୍ ଅଛି, ତା ସହିତ ମଧ୍ୟ ଏଠି ଶିକ୍ଷଣ ପ୍ରକ୍ରିୟାରେ ବା ଶିଖିବା ପ୍ରକ୍ରିୟାରେ ଏଠି ଶିକ୍ଷକକୁ ମଧ୍ୟ ଏଇ ଯେଉଁ ପ୍ରଣାଳୀ ବା ଏଇ ଯେଉଁ ପ୍ରୋସିଜର୍ଟା ବହୁତ ହେଲ୍ପ କରିବ। କ୍ଲିଅର୍? ତାପରେ ଦେଖନ୍ତୁ, ଆଉ କାହିଁ ବ୍ୟବହାର କରିବା ନା, ଏହା ଏକ ବିଶ୍ୱାସଯୋଗ୍ୟ ପଦ୍ଧତି ଯାହାକି ଶିକ୍ଷାର୍ଥୀକୁ ବୌଦ୍ଧିକ ସ୍ତରରେ ଅଭିପ୍ରେରିତ କରିଥାଏ, ମାନେ ମୋଟିଭେଟ୍ କରିଥାଏ। ମନେ ରଖନ୍ତୁ ଆଜ୍ଞା, ଯେଉଁ କେସ୍ ଷ୍ଟଡି ପ୍ରୋସିଜର୍ଟା, ଏଇଟା ହେଉଛି ଗୋଟେ ବିଶ୍ୱାସଯୋଗ୍ୟ ପଦ୍ଧତି। ଆମେ ବିଶ୍ୱାସଯୋଗ୍ୟ ତଥ୍ୟରୁ ଆମେ ଏଠି କ'ଣ କରିପାରିବା? ତଥ୍ୟ ସଂଗ୍ରହ କରିପାରିବା। ସେ କୁଆଡ଼େ ଯାଉଛି, କ'ଣ କରୁଛି, ଆମେ ତାକୁ ଗୋଡ଼େ ଗୋଡ଼େ ଜଗିଲେ ନା, ଯେହେତୁ ଆମେ ଗୋଡ଼େ ଗୋଡ଼େ ଜଗିଲେ, ତେଣୁକରି ଏଇଟା ଗୋଟେ ବିଶ୍ୱାସ ହେଲା ଆମକୁ, ନାଇଁ ଏମିତି ସେମିତି କାମ କରୁଛି, ତ ସେଇଥିପାଇଁ ତା'ର ସମସ୍ୟା ହେଉଛି। ସେଇଥିପାଇଁ ତା'ର ସମସ୍ୟା ଯେହେତୁ ବାହାରୁଛି, ତ ଏଇ ଅନୁସାରେ ସେ ଆମେ ସମାଧାନ କରିପାରିବା ତା କାର୍ଯ୍ୟକୁ ଆଉ। ଓକେ, ତ ଏମିତି ଦେଖନ୍ତୁ ଆଜ୍ଞା, ଏଠି ଖାସ କରି ବିଶ୍ୱାସଯୋଗ୍ୟ ପଦ୍ଧତି ଏଇଟା ଗୋଟେ, ଯାହାକି ଶିକ୍ଷାର୍ଥୀକୁ ଗୋଟେ ବୌଦ୍ଧିକ ସ୍ତରରେ ଅଭିପ୍ରେରିତ କରିଥାଏ, ମୋଟିଭେଟ୍ କରିଥାଏ। ତ ଏମିତିଆ କଥା ମନେ ରଖିବେ। ତାପରେ ଆସିଲା ଆଖ୍ୟାନ ଅଭିଲେଖ। ଆଖ୍ୟାନ ଅଭିଲେଖ ଦେଖନ୍ତୁ, କହିଦେଉଛି ଆଖ୍ୟାନ ଅଭିଲେଖ ମାନେ କ'ଣ। ସାଧାରଣତଃ ବିଦ୍ୟାଳୟରେ ଜଣେ ଶିକ୍ଷାର୍ଥୀ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ ଓ ସାଙ୍ଗସାଥୀଙ୍କ ମେଳରେ ଅନେକ ସମୟ ବିତେଇଥାଏ, ଆପଣ ଜାଣିଛନ୍ତି ବୁଝୁଛ। ତ ଏହି ସମୟ ମଧ୍ୟରେ ସେ ହୁଏତ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବା ଉଲ୍ଲେଖଯୋଗ୍ୟ ଅନୁଭୂତି ଓ କାର୍ଯ୍ୟ ସହ ସମ୍ପୃକ୍ତ ହୋଇପାରେ। ତେଣୁ ଏହି ଘଟଣା, ଅନୁଭୂତି ତଥା କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବାରେ ଦାୟିତ୍ୱ ଥିବା ଶିକ୍ଷକ ବା ଉପଦେଶନ କର୍ମୀମାନେ ଲିପିବଦ୍ଧ କରି ରଖିବା ଉଚିତ, ଯଦ୍ୱାରା ସେହି ସମ୍ପୃକ୍ତ ଶିକ୍ଷାର୍ଥୀ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ। ଏଗୁଡ଼ିକୁ ଲକ୍ଷ୍ୟ କରି ଆବଶ୍ୟକ ଉପଦେଶନ ସେବା ପ୍ରଦାନ ମଧ୍ୟ କରାଯାଇଥାଏ। ତ ଏହି ଦୃଷ୍ଟିକୋଣରୁ ଶିକ୍ଷାର୍ଥୀର ବିଦ୍ୟାଳୟ ଜୀବନର ଉଲ୍ଲେଖଯୋଗ୍ୟ ଘଟଣା, ଅନୁଭୂତି ଓ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରି ଶିକ୍ଷକ ଯେତେବେଳେ ଏହାକୁ ଲିପିବଦ୍ଧ କରନ୍ତି, ସେତେବେଳେ ସେହି ନଥିପତ୍ରକୁ ଆଖ୍ୟାନ ଅଭିଲେଖ କୁହାଯାଏ। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ କଥା ଲେଖା ହେଇଛି, ବହୁତ ବଢ଼ିଆ କଥା ଲେଖା ହେଇଛି, ବୁଝିଲେ ଆଜ୍ଞା? ଏଇଠି ଯେତେବେଳେ ଗୋଟେ ପିଲାଟେ ସ୍କୁଲରେ ପାଠ ପଢ଼େନି କି, ହଁ, କିମ୍ବା ଯେକୌଣସି ଜାଗାରେ ସେ ପାଠ ପଢ଼େ, ତାର ଆଜ୍ଞା କିଛି ଅନୁଭୂତି ଥାଏ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଥାଏ, କିଛି ଉଲ୍ଲେଖଯୋଗ୍ୟ ଏଠି କାର୍ଯ୍ୟ ମଧ୍ୟ ଥାଏ। ହଁ, ତ ତାକୁ ଯେତେବେଳେ ଏଠି ସାର୍ କ'ଣ କରିବେ ନା, ପୁରା ପର୍ଯ୍ୟବେକ୍ଷଣ କରିକି, ପୁରା ଭଲସେ ଦେଖାଦେଖି କରିକି, ହଁ, ତା ବିଦ୍ୟାଳୟ ଜୀବନର ଯେଉଁ ଉଲ୍ଲେଖଯୋଗ୍ୟ ଘଟଣା ଅଛି, ଯେଉଁ ଅନୁଭୂତି ଅଛି, ଯେଉଁ କାର୍ଯ୍ୟ ଅଛି, ତ ତାକୁ ଯେତେବେଳେ ସାର୍ ଏଠି ପର୍ଯ୍ୟବେକ୍ଷଣ କରିକି ଲିପିବଦ୍ଧ କରିବେ, ହଁ, ଯାହା ମାଧ୍ୟମରେ ଲିପିବଦ୍ଧ କରିବେ, ମାନେ ଯେଉଁ ନଥିପତ୍ର ମାଧ୍ୟମରେ ସେ ଲିପିବଦ୍ଧ କରିବେ, ଲେଖାଲେଖି କରିବେ, ହେଲା, ତ ତାକୁ କହନ୍ତି ଆଖ୍ୟାନ ଅଭିଲେଖ। ଆଉ ଏଇ ଯେଉଁ ଆଖ୍ୟାନ ଅଭିଲେଖ ମାଧ୍ୟମରେ କ'ଣ ହେଉଛି କହିଲେ, ଉଲ୍ଲେଖଯୋଗ୍ୟ ଘଟଣା ଆଉ ଅନୁଭୂତି, କାର୍ଯ୍ୟ ଯାହା ଯାହା ବି କିଛି ଅଛି, ଏଇଟା ଜଣାପଡ଼ିଯାଉଛି। ଗୋଟେ ପିଲାର ଯାହା ବି କିଛି ସବୁ ମାନେ ଉଲ୍ଲେଖଯୋଗ୍ୟ ଘଟଣା ଅଛି, କାର୍ଯ୍ୟ ଅଛି ଆଉ ଅନୁଭୂତି ଅଛି, ସବୁ କିଛି ଜଣାପଡ଼ିଯାଉଛି। କାହା ମାଧ୍ୟମରେ? ଏଇ ଆଖ୍ୟାନ ଅଭିଲେଖ ମାଧ୍ୟମରେ। କ୍ଲିଅର୍? ବୁଝା ପଡ଼ିଲାଟି? ଦେଖନ୍ତୁ, ତେବେ ଶିକ୍ଷାର୍ଥୀକୁ ଘଟଣା, ଅନୁଭୂତି ଓ କାର୍ଯ୍ୟ ସମ୍ପର୍କରେ ଏକ କାଗଜରେ ଲେଖିବାକୁ କୁହାଯାଇପାରେ ବା ପ୍ରଶ୍ନ ମାଧ୍ୟମରେ ପଚାରି ବୁଝି ପର୍ଯ୍ୟବେକ୍ଷକ ନିଜେ ମନେ ରଖି ଲେଖିଥାନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ମରଣ କରି ଦିଆଯାଇପାରେ ଯେ ଶିକ୍ଷାର୍ଥୀର ସମସ୍ତ ଲେଖିବା ବା କହିବା କଥାକୁ ଲିପିବଦ୍ଧ କରାଯାଉଅଛି ବୋଲି ସେ ଜାଣିବା ଆଦୌ ଠିକ୍ ନୁହେଁ। ଦେଖନ୍ତୁ ଆଜ୍ଞା, ଏଇଠି ତ ଆପଣ ଠିକ୍ ଅଛି, ଆପଣ ଏଠି ଗୋଟେ ପିଲାର ମାନେ ଯେଉଁଟା ଖାସ କରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଗୋଟେ ପୁରା ଭଲ ଭଲ ସେ କାମ କରିଥିବ ବିଦ୍ୟାଳୟରେ, ଉଲ୍ଲେଖଯୋଗ୍ୟ ଘଟଣା, ତାକୁ ଆମେ ଲିପିବଦ୍ଧ କରୁଛନ୍ତି ଠିକ୍ ଅଛି, କିନ୍ତୁ ପିଲା କାନରେ ଯେମିତି ଏଇଟା ନ ପଡ଼ିବ। ପିଲା କାନରେ ଯଦି ୱାନ୍ସ ପଡ଼ିଗଲା, ତାହେଲେ ସେ ଆପଣମାନେ ଏଠି ମଧ୍ୟ ସଠିକ୍ ଭାବେ ଆପଣ ତାକୁ ଇଏ କରିପାରିବେନି, ମାନେ ସଠିକ୍ ଦିଗରେ ଆପଣ ତା'ର ପର୍ଯ୍ୟବେକ୍ଷଣ କରିପାରିବେନି, ବୁଝିଲେ? ତ ପିଲା କାନରେ ଯେମିତି ଏଇଟା ନ ପଡ଼ିବ, ସେଇଟା ମଧ୍ୟ ମନେ ରଖିବା ଦରକାର। ଦେଖନ୍ତୁ, ଯଦି ଶିକ୍ଷାର୍ଥୀ ଏହା ଜାଣିପାରିବ, ତେବେ ସେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ, ସମ୍ପୂର୍ଣ୍ଣ ସଠିକ୍ ସତ୍ୟ ଘଟଣା, ଅନୁଭୂତି ବା କାର୍ଯ୍ୟକୁ ଠିକ୍ ଭାବେ ପରିବେଷଣ କରିପାରିବ ନାହିଁ, ଯଦ୍ୱାରା ତଥ୍ୟ ସଂଗ୍ରହ କାର୍ଯ୍ୟର ଉଦ୍ଦେଶ୍ୟ ସଫଳ ହେଲା ବୋଲି ଆଦୌ କହିହେବ ନାହିଁ। କ୍ଲିଅର୍? ବୁଝିହେଲା? ବାସ୍। ଦେଖନ୍ତୁ, ଆଖ୍ୟାନ ଅଭିଲେଖର ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେବି ତା'ର ବୈଶିଷ୍ଟ୍ୟ। ଦେଖନ୍ତୁ, କହିଦେଉଛି ଟିକେ ହାଲକେଇକି। ଦେଖନ୍ତୁ, ବୈଶିଷ୍ଟ୍ୟ ମାନେ ଗୁଣାବଳୀ ବା ଲକ୍ଷଣ ମଧ୍ୟ ଆପଣମାନେ କହିପାରିବେ। ଦେଖନ୍ତୁ, ଏହା ଖାସ କରି ଶିକ୍ଷାର୍ଥୀ ଜୀବନରେ ଘଟିଥିବା ଘଟଣାର ତାରିଖ, ସ୍ଥାନ, ପରିସ୍ଥିତି ସମେତ ଘଟଣାର ପାରିପାର୍ଶ୍ୱିକ ଦୃଶ୍ୟ ସମ୍ବନ୍ଧରେ ସୂଚନା ଏଠି ପ୍ରଦାନ କରିଥାଏ, ବୁଝିଲେ? ସେମିତି ଆଉ କ'ଣ କରିଥାଏ ନା, ଏହା ଘଟଣା ସହ ସମ୍ପୃକ୍ତ ଥିବା ଶିକ୍ଷାର୍ଥୀର କାର୍ଯ୍ୟ, ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଏବଂ ଏହି ପ୍ରତିକ୍ରିୟା ଉପରେ ପୂର୍ବ ଅଭିଜ୍ଞତାମୂଳକ ପ୍ରତିକ୍ରିୟାର ପ୍ରଭାବ ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରିଥାଏ, ବୁଝିଲେ? ସେମିତି ଆଉ କ'ଣ କରେ ନା, ଏହା ଘଟଣା ଘଟିଥିବା ସମୟରେ ସମସ୍ତ ସମ୍ପୃକ୍ତ ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କର କଥାବାର୍ତ୍ତା ବା କାର୍ଯ୍ୟକଳାପକୁ ମଧ୍ୟ ଉଲ୍ଲେଖ କରିଥାଏ। ତ ମୋଟାମୋଟି ଆପଣ ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ତା'ର ବ୍ୟବହାର କହିଦେବି। ବ୍ୟବହାରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯଦି ଜଷ୍ଟ ହାଲକେଇକି ଲେଖିଦେଉଛନ୍ତି ଆଖ୍ୟାନ ଅଭିଲେଖ କାହାକୁ କହନ୍ତି, ଏଇଟା ତା'ର ତଥ୍ୟ ସଂଗ୍ରହ, ଏଇଟା ଆପଣଙ୍କୁ ଖାସ କରି କେତେ ହେଲ୍ପ କରୁଛି, ଏଇଟା ଆପଣ ଲେଖିଦେବେ, ତା'ର ବ୍ୟବହାର ଲେଖିଦେବେ, ତାହେଲେ ବି ଆପଣ ମାର୍କ ମିଳିବ। ଦେଖନ୍ତୁ, ତ ବ୍ୟବହାର ଦେଖନ୍ତୁ କେମିତି, ତାହେଲେ ଆମେ ତାକୁ କାହିଁ ବ୍ୟବହାର କରିବା? ଆଖ୍ୟାନ ଅଭିଲେଖକୁ ଖାସ କରି ଆମେ କାହିଁ ବ୍ୟବହାର କରିବା? ଦେଖନ୍ତୁ, ପ୍ରଥମ କଥା ହେଉଛି ଏହା ବିଭିନ୍ନ ପରିସ୍ଥିତିରେ ଶିକ୍ଷାର୍ଥୀର ଆଚରଣ ସମ୍ବନ୍ଧୀୟ ଗତିଶୀଳ ଚିତ୍ର ଏଠି ଉପସ୍ଥାପନ କରୁଛି। ଦେଖନ୍ତୁ ଆଜ୍ଞା, ଭଲସେ ଦେଖନ୍ତୁ, ଯେହେତୁ ଆଖ୍ୟାନ ଅଭିଲେଖ ମାଧ୍ୟମରେ କ'ଣ କରୁଛନ୍ତି, ଆଖ୍ୟାନ ଅଭିଲେଖ ମାଧ୍ୟମରେ ଏଠି ଗୋଟେ ଉଲ୍ଲେଖଯୋଗ୍ୟ ଘଟଣାକୁ ଏଠି ଆପଣ କ'ଣ କରୁଛନ୍ତି, ଗୋଟେ ରୂପ ଦେଉଛନ୍ତି। ଗୋଟେ ଉଲ୍ଲେଖଯୋଗ୍ୟ ଘଟଣାକୁ ଏଠି ଆପଣ ଖାତା ପେନ୍ ମାଧ୍ୟମରେ ବା ଗୋଟେ ରେକର୍ଡ଼ ମାଧ୍ୟମରେ ଆପଣ ଲେଖୁଛନ୍ତି, ବୁଝିଲ? ଆପଣମାନେ ଏଠି ଉପଦେଷ୍ଟା ଲେଖୁଛନ୍ତି, ଉପଦେଷ୍ଟା ଏଠି ଖାସ କରି ଲେଖୁଛନ୍ତି କିମ୍ବା ଏଠି ସାର୍ ଯିଏ ଥିବେ ତାଙ୍କର ସେ ଲେଖାଲେଖି କରୁଛନ୍ତି। ଓକେ, ତ ତେଣୁକରି ଆପଣ ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଠି ଖାସ କରି ଶିକ୍ଷାର୍ଥୀର ଆଚରଣ ସମ୍ବନ୍ଧୀୟ ଗୋଟେ ଗତିଶୀଳ ଚିତ୍ର ଏଠି ଉପସ୍ଥାପନ କରୁଥିବା ଦୃଷ୍ଟିରୁ, ହଁ, ଏଟାକୁ ଆମେ ବ୍ୟବହାର କରିବା। ଅର୍ଥାତ୍ ଆମେ ଯେଉଁ ଆଖ୍ୟାନ ଅଭିଲେଖ ମାଧ୍ୟମରେ କ'ଣ କରିପାରିବା, ଶିକ୍ଷାର୍ଥୀର ଯାହା ବି କିଛି ଆଚରଣ ରହିଛି, ତ ତା'ର ଆଚରଣ ସମ୍ବନ୍ଧୀୟ ଗୋଟେ ଗତିଶୀଳ ଚିତ୍ର, ମାନେ ସିଏ ସପୋଜ ହେଲେ ଖରାପ ଆଚରଣ କରୁଛି, ତ ତା ପାଇଁ ଗୋଟେ ଚିତ୍ର ହେବ, ଗୋଟେ ଭଲ ଆଚରଣ କରୁଛି ତା ପାଇଁ ଗୋଟେ ଚିତ୍ର ହେବ। ତ ଗତିଶୀଳ ଚିତ୍ର ଗୋଟେ ଉପସ୍ଥାପନ ଆମେ କରିପାରିବା, ତ ସେଇଥିପାଇଁ ଆମେ ଏଟାକୁ ବ୍ୟବହାର କରିବା। ଓକେ, ଆଉ କାହିଁ ବ୍ୟବହାର କରିବା ନା, ଏହା ଘଟଣାର ବର୍ଣ୍ଣନାରୁ ଶିକ୍ଷାର୍ଥୀକୁ ଜାଣିବା ଓ ବୁଝିବା ନିମନ୍ତେ ଶିକ୍ଷକଙ୍କୁ ସହାୟତା କରିଥାଏ। ମନେ ରଖିବେ, ଏ ଯେଉଁ ଆଖ୍ୟାନ ଅଭିଲେଖ ଆମେ ତାକୁ କାହିଁ ଆଉ ବ୍ୟବହାର କରିବା ନା, ଏହା ଖାସ କରି ଘଟଣାର ବର୍ଣ୍ଣନାରୁ ଶିକ୍ଷାର୍ଥୀକୁ ଜାଣିବା ଓ ବୁଝିବା ନିମନ୍ତେ ଶିକ୍ଷକଙ୍କୁ ସହାୟତା କରିଥାଏ। ମାନେ ସେଇ ଯେଉଁ ଆଖ୍ୟାନ ଅଭିଲେଖ ଅଛି, ସେ ଯେଉଁ ରେକର୍ଡ଼ ଅଛି, ଆମେ ସେଇଥିରୁ ଯେଉଁ ଯାହା ବି କିଛି ବର୍ଣ୍ଣନା କରିଛେ, ଯାହା ବି କିଛି ଲେଖିଛେ, ତ ତାକୁ ଦେଖିକି, ହଁ, ଏଇଠି ଦେଖନ୍ତୁ, ଶିକ୍ଷାର୍ଥୀକୁ ଜାଣିବା ଓ ବୁଝିବା ନିମନ୍ତେ ଏଠି ଶିକ୍ଷକ ଗୋଟେ ସାହାଯ୍ୟ ପାଇପାରିବେ। ଅର୍ଥାତ୍ ଶିକ୍ଷକ ଏଠି ଅଟୋମେଟିକାଲି ଶିକ୍ଷାର୍ଥୀକୁ ଭଲସେ ଜାଣିପାରିବେ, ବୁଝି ମଧ୍ୟ ପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ଆଉ କାହିଁ ବ୍ୟବହାର କରିବା ନା, ଏହା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ପ୍ରକାର ଢଙ୍ଗ ଜାଣିବାରେ ଶିକ୍ଷକ ପରାମର୍ଶଦାତାମାନଙ୍କୁ ସାହାଯ୍ୟ କରିଥାଏ, ବୁଝିଲେ? ଏ ଯେଉଁ ଆଖ୍ୟାନ ଅଭିଲେଖ କ'ଣ କରୁଛି ନା, ଏଇଟା ଖାସ କରି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ପ୍ରକାର କ'ଣ ରହିଛି, ଢଙ୍ଗ କ'ଣ ରହିଛି, ତ ତାକୁ ଜାଣିବାରେ ଏଠି ଖାସ କରି ଶିକ୍ଷକ ପରାମର୍ଶଦାତାଙ୍କୁ ଏଇଟା ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି। ହଁ, ତାପରେ ଦେଖନ୍ତୁ, ଏହା ଶିକ୍ଷାର୍ଥୀର ସମଯୋଜନଗତ ସମସ୍ୟା ଜାଣିବା ଓ ତଦନୁଯାୟୀ ପଦକ୍ଷେପ ନେବା ନିମନ୍ତେ ଶିକ୍ଷକ ଓ ଉପଦେଶନ କର୍ମୀମାନଙ୍କୁ ଉପାଦେୟ ହୋଇଥାଏ। ତାହେଲେ ଆକ୍ଚୁଆଲି ଗୋଟେ ପିଲାର କେଉଁ କେଉଁ ଜାଗାରେ ଖାପ ଖୁଆଇକି ସେ ଚଳିପାରୁଛି, କିମ୍ବା ଖାପ ଖୁଆଇକି ଚଳିବା ସମୟରେ ଏମିତି କ'ଣ ସମସ୍ୟା ଉପୁଜୁଛି, ଆଉ ତାପରେ ଏମିତି କେଉଁ କେଉଁ ପଦକ୍ଷେପ ନେଲେ ସେ ସମସ୍ୟାର ମାନେ ସମାଧାନ ହେଇପାରିବ, ତ ଟୋଟାଲ୍ ଉପରେ ଏଇଠି କିଏ ଅବଗତ ହେଇଥାନ୍ତି କହିଲେ, ଏଠି ଟିଚର୍ ନହେଲେ ଉପଦେଶନ କର୍ମୀ ବା ଉପଦେଷ୍ଟା ଖାସ କରି ଏଠି ଅବଗତ ହୋଇଥାନ୍ତି। କ୍ଲିଅର୍? କାହା ମାଧ୍ୟମରେ ନା ଆଖ୍ୟାନ ଅଭିଲେଖ ମାଧ୍ୟମରେ। ତ ସେଇଥିପାଇଁ ତାକୁ ଏଠି ବ୍ୟବହାର କରାଯାଏ। ଆଉ କାହିଁ ବ୍ୟବହାର କରାଯାଏ ନା, ଏହା ଶିକ୍ଷାର୍ଥୀର ବିଦ୍ୟାଳୟର ଶିକ୍ଷକ ଓ ସହପାଠୀମାନଙ୍କର ସମ୍ପର୍କକୁ ଦୃଢ଼ କରିବାର ଏକ ଉତ୍ତମ ମାଧ୍ୟମ ଅଟେ। ଭଲସେ ଶୁଣନ୍ତୁ, ଏ ଯେଉଁ ଆଖ୍ୟାନ ଅଭିଲେଖ କ'ଣ କହିଲେ, ଏଇଟା ଖାସ କରି ଶିକ୍ଷାର୍ଥୀର ବିଦ୍ୟାଳୟର ଶିକ୍ଷକ ଓ ସହପାଠୀମାନଙ୍କ ସମ୍ପର୍କରେ ଗୋଟେ ଦୃଢ଼ ମାନେ ସମ୍ପର୍କ କେମିତି ଏଠି ଖାସ କରି ଦୃଢ଼ ହୋଇପାରିବ, ଶିକ୍ଷକ ଆଉ ସହପାଠୀଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଯେଉଁ ରିଲେସନ୍ ଅଛି, ଏଇଟା କେମିତି ଖାସ କରି ଦୃଢ଼ ହୋଇପାରିବ, ହଁ, ତ ସେଥିପାଇଁ ଏଇଟା ଗୋଟେ ଉତ୍ତମ ମାଧ୍ୟମ। କେଉଁଟା?
ଆଖ୍ୟାନ ଅଭିଲୋକ, ଆମେ ସେଇ ଦୃଷ୍ଟିକୋଣରୁ ଏଟାକୁ ମଧ୍ୟ ଆମେ ବ୍ୟବହାର କରିବା। କ୍ଲିଅର୍? ବୁଝିପାରିଲେ? ତାପରେ ଆଜ୍ଞା ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହିବି ସାକ୍ଷାତକାର। ଆଚ୍ଛା, ସାକ୍ଷାତକାର ଆମେ କାହିଁ ନେଉ? ଗୋଟେ ପିଲାର ବା ପିଲା ସହ ଆମେ ଫେସ୍ ଟୁ ଫେସ୍ ବସିକି ପ୍ରତ୍ୟକ୍ଷ ଭାବେ ଆମେ କାହିଁକି ଇଣ୍ଟରଭ୍ୟୁ ନେଇଥାଉ? ଦେଖନ୍ତୁ ଆଜ୍ଞା, ଆମେ ଯଦି ଇଣ୍ଟରଭ୍ୟୁ ନେବା ନା, ଫେସ୍ ଟୁ ଫେସ୍ ତା ପାଖରେ ବସିବା, ଯାହାଫଳରେ ଆମେ ବହୁତ ଇଜିଲି ତଥ୍ୟ ବହୁତ ବହୁତ ସାରା ଆମେ ସଂଗ୍ରହ କରିପାରିବା। ଆଉ ତଥ୍ୟ ଏଠି ଆମେ ଯଦି ବହୁତ ସାରା ସଂଗ୍ରହ କରିପାରିବା, ତାହେଲେ ବହୁତ ଇଜିଲି ଆମେ ଏଠି ସମସ୍ୟାର ସମାଧାନ ପାଇଁ ଗୋଟେ ବାଟଟେ ବାହାର କରିପାରିବା, ଯାହାଫଳରେ ଆମେ ତାକୁ ଇଜିଲି ମଧ୍ୟ ଉପଦେଶ ଦେଇପାରିବା। ଓକେ, ଦେଖନ୍ତୁ ଆଜ୍ଞା, ସାକ୍ଷାତକାର ହିଁ ଉପଦେଶନ କ୍ଷେତ୍ରରେ ତଥ୍ୟ ସଂଗ୍ରହର ଏକ ଅଣପରୀକ୍ଷଣମୂଳକ କୌଶଳ ଭାବେ ଯଥେଷ୍ଟ ଆଦର ଲାଭ କରିଆସୁଅଛି। ବୁଝିଲେ ଟି? ସାକ୍ଷାତକାର ହିଁ ବ୍ୟକ୍ତି ତଥା ବ୍ୟକ୍ତି ଏବଂ ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟରେ ଏକ ମୁହାଁମୁହିଁ ସମ୍ପର୍କ ସ୍ଥାପନ ଓ ଭାବ ବିନିମୟ ସହିତ ତଥ୍ୟ ସଂଗ୍ରହର ଏକ ଉତ୍କୃଷ୍ଟ ମାଧ୍ୟମ ଅଟେ। ବୁଝିଲେ ଟି ଆଜ୍ଞା? ସାକ୍ଷାତକାର କେମିତି ନିଅନ୍ତି? ଆପଣ ଦେଖିଥିବେ ଟିଭିରେ ପୁରା ଫେସ୍ ଟୁ ଫେସ୍ ବସିବେ, ଏଇଠି ଜଣେ ବସିବେ, ସେଠି ଜଣେ ବସିବେ, ସେ କୋଶ୍ଚିନ୍ କରିବେ, ଆପଣଙ୍କୁ କ'ଣ ଭଲ ଲାଗେ? ସେ କହିବେ, ନାଇଁ ମୋତେ ଜାମୁକୋଳି ଭଲ ଲାଗେ। ଆଉ ଆପଣଙ୍କର ଲୁଙ୍ଗି କେବେ ଖସିନି? ନାଇଁ ନାଇଁ, ପବନ ତ ହେଇନି, ଲୁଙ୍ଗି ଖସିନି। ଏ ଶୁଣ ତ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇଠି ଖାସ କରି ଗୋଟେ ଫେସ୍ ଟୁ ଫେସ୍ ଗୋଟେ ଡିସ୍କସନ୍ ହୋଇଥାଏ। ଯେ ଠିକ୍ ସେମିତି ଏଠି ମାନେ ଯିଏ ଉପଦେଷ୍ଟା ଅଛନ୍ତି ଆଉ ଯିଏ ଶିକ୍ଷାର୍ଥୀ ଅଛନ୍ତି କିମ୍ବା ଯିଏ ଉପଦେଶ ଗ୍ରହୀତା ଯିଏ ଅଛନ୍ତି, ବୁଝିଲେ, ତାଙ୍କ ଭିତରେ ଗୋଟେ ଫେସ୍ ଟୁ ଫେସ୍ ମଧ୍ୟ ଟିକେ ଡିସ୍କସନ୍ ହେଲା, ଯାହାଫଳରେ ଏଠି ସମସ୍ୟାର ମଧ୍ୟ ବହୁତ ସାରା ସମାଧାନ ହେଇପାରିବ। ଦେଖନ୍ତୁ, ଏହା ମାଧ୍ୟମରେ ଶିକ୍ଷାର୍ଥୀ ବା ବ୍ୟକ୍ତିର ଥିବା ସମସ୍ୟା ଓ ଅସୁବିଧା ଚିହ୍ନଟ ହେବା ସହ ସମସ୍ୟାକୁ ମଧ୍ୟ ଜାଣି ହୁଏ। ହଁ, ସୁତରାଂ ଶିକ୍ଷାର୍ଥୀ ବା ବ୍ୟକ୍ତିର ଥିବା ଆଚରଣଗତ, ମାନସିକ ଅବସ୍ଥାଗତ ଓ ଭବିଷ୍ୟତ ଯୋଜନା ସମ୍ବନ୍ଧୀୟ ସମସ୍ୟାର ଦୂରୀକରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ଆରେ ଜାଣିପାରୁଛନ୍ତି ତ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଖାସ କରି କେତେ ସମସ୍ୟାର ସମାଧାନ ହେଇପାରୁଛି? ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ତା'ର କହିଦେଉଛି। ଦେଖନ୍ତୁ, ବୈଶିଷ୍ଟ୍ୟ କହିଦେଉଛି। ଦେଖନ୍ତୁ, ବୈଶିଷ୍ଟ୍ୟ ମାନେ କ'ଣ? ଗୁଣାବଳୀ ବା ଲକ୍ଷଣ ବା ସ୍ୱରୂପ ବା ଚରିତ୍ର ବା ପ୍ରକୃତି ମଧ୍ୟ ଆପଣମାନେ କହିପାରିବେ। ଦେଖନ୍ତୁ, ସାକ୍ଷାତକାରର ବୈଶିଷ୍ଟ୍ୟ ହେଲା, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଏହା ସାକ୍ଷାତକାର ନେଇଥିବା ବ୍ୟକ୍ତି ଦ୍ୱାରା ଏକ ମୌଖିକ ପ୍ରଶ୍ନାବଳୀକୁ ଅନ୍ତର୍ଭୁକ୍ତ କରିଥାଏ। ବୁଝିଲେ? ତାହେଲେ ଏଇଟା ଦେଖନ୍ତୁ ଆଜ୍ଞା, ଯେଉଁ ଇଣ୍ଟରଭ୍ୟୁଟା ଖାସ କରି କ'ଣ ନା ଏଇଟା ଖାସ କରି ସାକ୍ଷାତକାର ନେଇଥିବା ବ୍ୟକ୍ତି ଦ୍ୱାରା ଏକ ମୌଳିକ ପ୍ରଶ୍ନାବଳୀକୁ ଅନ୍ତର୍ଭୁକ୍ତ କରେ। ସରି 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 ସରି, ମୌଖିକ, ମୌଳିକ ନୁହଁ, ମୌଖିକ। ଆଚ୍ଛା, ମୌଖିକ ମାନେ କ'ଣ? ଓରାଲ ମିଡ଼ିୟମରେ ଯେଉଁଟା ଆପଣ କରୁଛନ୍ତି, ଯାହାକୁ ଆପଣ କଥନ ମାଧ୍ୟମରେ ଯେଉଁ ପ୍ରଶ୍ନାବଳୀକୁ ଆପଣ ମାନେ ସଂଗଠନ କରୁଛନ୍ତି ବା ଯେଉଁ ପ୍ରଶ୍ନ ଉତ୍ତର ଆପଣ ପଚରା ପଚରି ବା ଇଏ କରୁଛନ୍ତି, ଡିସ୍କସନ୍ କରୁଛନ୍ତି, ତାକୁ କୁହନ୍ତି ଓରାଲ ବା ମୌଖିକ। କ୍ଲିଅର? ତାହେଲେ ସାକ୍ଷାତକାର କାହା ମାଧ୍ୟମରେ ହେଉଛି ନା ମୌଖିକ ମାଧ୍ୟମରେ ହେଉଛି। ଆଉ ଏଇ କ୍ଷେତ୍ରରେ ଖାସ କରି ମୌଖିକ ପ୍ରଶ୍ନାବଳୀକୁ ଏଠି ଅନ୍ତର୍ଭୁକ୍ତ କରାଯାଉଛି, ପ୍ରଥମ ବୈଶିଷ୍ଟ୍ୟ। ସେକେଣ୍ଡ ବୈଶିଷ୍ଟ୍ୟ କ'ଣ ନା ଏହା ସାକ୍ଷାତକାର ନେଇଥିବା ଏବଂ ସାକ୍ଷାତକାର ଦେଇଥିବା ବ୍ୟକ୍ତି ମଧ୍ୟରେ ଏକ ମୁହାଁମୁହିଁ ସମ୍ପର୍କ ଅଟେ। ଓବିୟସଲି ଗୋଟେ ମୁହାଁମୁହିଁ ସମ୍ପର୍କ। ହଁ, ତାପରେ ଦେଖନ୍ତୁ, ଏହା ମାଧ୍ୟମରେ ସାକ୍ଷାତକାର ଦେଇଥିବା ଶିକ୍ଷାର୍ଥୀ ବା ବ୍ୟକ୍ତି ନିଜକୁ ଏବଂ ନିଜର ସାମର୍ଥ୍ୟ, ଦକ୍ଷତା, କୌଶଳ, ଆଗ୍ରହ ଏବଂ ମନୋବୃତ୍ତି ଇତ୍ୟାଦିକୁ ବୁଝିବାକୁ ସୁଯୋଗ ପାଇଥାଏ। ଓବିୟସଲି ତାହେଲେ ଯେଉଁ ସାକ୍ଷାତକାର ଦେଖନ୍ତୁ, ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଏଇ କ୍ଷେତ୍ରରେ କ'ଣ ହେଉଛି କହିଲେ, ଏଠି ଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି, ମାନେ ଏଠି ବ୍ୟକ୍ତି ତା'ର ନିଜର ସାମର୍ଥ୍ୟ ଜାଣିପାରିବ, ତା'ର ଦକ୍ଷତା ଉପରେ ମଧ୍ୟ ସେ ଅବଗତ ହୋଇପାରିବ, କୌଶଳ, ଆଗ୍ରହ, ମନୋବୃତ୍ତି, ତ ଏଇସବୁକୁ ବୁଝିବା ପାଇଁ ଏଠି ଗୋଟେ ସୁଯୋଗ ମିଳୁଛି। ଓକେ, ତ ଏମିତି ଥିଲା କଥା। ଆଉ ଗୋଟେ ଦେଖନ୍ତୁ ବୈଶିଷ୍ଟ୍ୟ କହିଦେଉଛି। ଆଉ ଗୋଟେ ହେଉଛି ଏହା ମାଧ୍ୟମରେ ପରାମର୍ଶଦାତା ବା ଯେଉଁ ଉପଦେଷ୍ଟା ଅଛନ୍ତି, ହଁ, ଏଠି ପରାମର୍ଶଦାତା ହିଁ ପରାମର୍ଶ ଗ୍ରହୀତାଙ୍କୁ କେତେକ ନିର୍ଦ୍ଦେଶନା ଓ ପରାମର୍ଶ ଦେଇଥାନ୍ତି। ତାହେଲେ ଏଇଠି ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ସମସ୍ୟାର ସମାଧାନ କରାଯାଏ, ସେ ଗୋଟେ ତଥ୍ୟ ଆଧାରରେ ସେ କ'ଣ କରିଥାନ୍ତି? ସମସ୍ୟାର ସମାଧାନ କରିଥାନ୍ତି। ତ କିନ୍ତୁ ଏଇ ଯେଉଁ ସାକ୍ଷାତକାର ମାଧ୍ୟମରେ ସେ ଗୋଟେ କୋଶ୍ଚିନ୍ଟା ପଚାରିବେ, ଯାହାଫଳରେ ସେ ଗୋଟେ ଉତ୍ତର ତ ରଖିବ, ତାପରେ ସେ କହିବେ, ନାଇଁ ନାଇଁ, ତୁ ଏମିତି କରେ, ଯାହାଫଳରେ ତୋ ଏଇ ସମସ୍ୟାର ଏମିତି ସମାଧାନ ହେଇପାରିବ। ହଁ, ତାହେଲେ ଏଇଠି ଆପଣ ଦେଖନ୍ତୁ, ଏଠି ପରାମର୍ଶଦାତା ବା ଯିଏ ପରାମର୍ଶଦାତା ଆଉ ପରାମର୍ଶ ଗ୍ରହୀତା, ତ ଏମାନଙ୍କ ଭିତରେ କ'ଣ ହେଇଥାଏ ନା ଏଠି ଖାସ କରି ପରାମର୍ଶଦାତା କ'ଣ ହୋଇଥାଏ? ପରାମର୍ଶଦାତା ଗୋଟେ ପରାମର୍ଶ ଦେଇଥାନ୍ତି ବା ନିର୍ଦ୍ଦେଶନା ଦେଇଥାନ୍ତି କାହାକୁ? ପରାମର୍ଶ ଗ୍ରହୀତାଙ୍କୁ। ହେଲା, ତାପରେ ଦେଖନ୍ତୁ, ସାକ୍ଷାତକାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହାସଲରେ ସହାୟକ ହୋଇଥାଏ। ତ ଏମିତି କିଛି ଆଜ୍ଞା ଅଛି ପଏଣ୍ଟ। ତାପରେ ଆମେ ଦେଖିବା ତାର ବ୍ୟବହାର ଦେଖିବା। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ତାର ଯଦି ଆପଣ ଦେଖିବେ ପ୍ରକାର ଦେଖନ୍ତୁ ଲେଖା ହେଇଛି ଏଠି ଗବେଷଣାମୂଳକ ସାକ୍ଷାତକାର ଅଛି। ଆପଣ ଗବେଷଣା କ୍ଷେତ୍ରରେ ମଧ୍ୟ ଆପଣ ଫେସ୍ ଟୁ ଫେସ୍ ଡିସ୍କସନ୍ ମଧ୍ୟ କରିପାରନ୍ତି। ଚିକିତ୍ସା ସମ୍ବନ୍ଧୀୟ ସାକ୍ଷାତକାର ମଧ୍ୟ ଅଛି। ଆପଣ ଚିକିତ୍ସା କ୍ଷେତ୍ରରେ ଯଦି କାହାର କିଛି ବାଇଚାନ୍ସ ପ୍ରୋବ୍ଲେମ୍ ହେଇଛି, ଶାରୀରିକ ମାନସିକ ଚିକିତ୍ସା କ୍ଷେତ୍ରରେ, ତ ଏମିତି ମଧ୍ୟ ଆପଣ ମାନେ କ'ଣ ପ୍ରୋବ୍ଲେମ୍ କାଳେ କ'ଣ ଅଛି କି, ଆପଣ ମଧ୍ୟ ଏଠି ଫେସ୍ ଟୁ ଫେସ୍ ଡିସ୍କସନ୍ ମଧ୍ୟ କରିପାରନ୍ତି, ସାକ୍ଷାତକାର ନେଇପାରନ୍ତି। ତାପରେ ସେମିତି ବ୍ୟକ୍ତିଗତ ଅଛି, ପର୍ସନାଲ୍, ଆପଣ ପର୍ସନାଲ୍ ଲାଇଫ୍ କାହା ହାତରେ ଗୋଟେ ଯଦି ସେୟାର କରିବାକୁ ଚାହୁଁଛନ୍ତି କିମ୍ବା ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇଛି, ସମସ୍ୟା ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆପଣ ସାକ୍ଷାତକାର ନେଇପାରନ୍ତି। ସେମିତି ଦଳଗତ ସାକ୍ଷାତକାର ମଧ୍ୟ ଅଛି, ସଂଗଠିତ ସାକ୍ଷାତକାର ମଧ୍ୟ ଅଛି, ଅସଂଗଠିତ ସାକ୍ଷାତକାର ମଧ୍ୟ ଅଛି, ହେଲା। ତ ଏମିତି ହେଲା କଥା। ସୋପାନ ଦେଇଛି ତ ଏଇଟା ପ୍ରସ୍ତୁତି ପରିଚାଳନା ଏମିତି ଅଛି, ଆଉ ଲିପିବଦ୍ଧକରଣ ଏଇଟା ବେଶୀ ଆବଶ୍ୟକ ନାହିଁ। ଦେଖନ୍ତୁ, ଏବେ ଆମେ ଦେଖିବା ସାକ୍ଷାତକାରର ବ୍ୟବହାର, ହେଲା। ସାକ୍ଷାତକାରର ବ୍ୟବହାର ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଚ୍ଛା, ବ୍ୟବହାର ମାନେ କ'ଣ? ଦେଖନ୍ତୁ, ଆପଣ ତାକୁ କାହିଁ ବ୍ୟବହାର କରିବେ? ପ୍ରଥମ କଥା ହେଉଛି ଏଠି ଶିକ୍ଷାର୍ଥୀ ବା ବ୍ୟକ୍ତିକୁ ନିଜର ଅନୁଭବ, ମନୋଭାବ, ସମସ୍ୟା, ଅସୁବିଧା ଓ ମାନସିକ ଦ୍ୱନ୍ଦ୍ୱ ବିଷୟରେ ସମସ୍ତ ତଥ୍ୟ ପ୍ରକାଶ କରିଥିବା କ୍ଷେତ୍ରରେ ଏଠି ସାକ୍ଷାତକାର ଏକ ଉତ୍ସାହଜନକ ତଥ୍ୟ ସଂଗ୍ରହର ମାଧ୍ୟମ ଅଟେ। ଅବଭିୟସଲି ଏଇଟା କାହିଁ ଦେଖନ୍ତୁ, ସାକ୍ଷାତକାର ହେଉଛି ଗୋଟେ ଉତ୍ସାହଜନକ ମାଧ୍ୟମ। କାହିଁକି? କାହିଁକିନା ଏଠି ଖାସ କରି ଦେଖନ୍ତୁ, ଏଠି ବ୍ୟକ୍ତିକୁ ନିଜର ଅନୁଭବ, ମନୋଭାବ, ସମସ୍ୟା, ଅସୁବିଧା ଆଉ ମାନସିକ ଦ୍ୱନ୍ଦ୍ୱ, ତ ଏଇ ବିଷୟରେ ଆଜ୍ଞା ଦେଖନ୍ତୁ, ଏଠି ସମସ୍ତ ତଥ୍ୟ ଏଠି ଖାସ କରି ମିଳିପାରୁଛି। ଗୋଟେ ବ୍ୟକ୍ତି ବିଷୟରେ ଏଠି ଫେସ୍ ଟୁ ଫେସ୍ ଏଠି ଡିସ୍କସ୍ ନେଇପାରୁଛି। ଆକ୍ଚୁଆଲି ତୁମର କେଉଁ ଅନୁଭବ ଅଛି, ତୁମର ମନୋଭାବ ଏମିତି କ'ଣ କ'ଣ ଅଛି, ତୁମେ କେତେବେଳେ କେଉଁ କାମ କରିବା ପାଇଁ ପସନ୍ଦ କରୁଛ, କାହିଁ ତୁମର ଏମିତି ହେଇଗଲା, ସମସ୍ୟା ଉପୁଜିଲା କ'ଣ ପାଇଁ, କୁଆଡ଼େ ଯାଇଥିଲ କି, ହଁ ଲାଟ୍ରିନ୍ ବେଶୀ ହେଇଗଲା, ହଁ। ତ ଏମିତି ବହୁତ ସାରା ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଠି ଗୋଟେ ଫେସ୍ ଟୁ ଫେସ୍ ଡିସ୍କସନ୍ ହୋଇଥାଏ, ଯାହାଫଳରେ ବହୁତ ଇଜିଲି ଏଠି ତଥ୍ୟ ସଂଗ୍ରହ ଯେହେତୁ ହେଉଛି, ତେଣୁକରି ଏଟାକୁ ଆମେ ବ୍ୟବହାର କରୁଛେ। ଆଉ କାହିଁ ବ୍ୟବହାର କରୁଛେ ନା, ଏହା ଶିକ୍ଷାର୍ଥୀ ବା ବ୍ୟକ୍ତି ମଧ୍ୟରେ ସାହସ ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। ଅବଭିୟସଲି ଯେହେତୁ ଏଠି ଆପଣ ଦେଖନ୍ତୁ, ଯେହେତୁ ଆପଣ ଏଠି ଫେସ୍ ଟୁ ଫେସ୍ ଡିସ୍କସନ୍ କରୁଛନ୍ତି, ତାହେଲେ ଏଇଠି ନିହାତି ଭାବେ ଗୋଟେ କୋରିଲେସନ୍ ସ୍ଥାପନ ହେଇଛି। ଏଠି ଉପଦେଷ୍ଟା ଆଉ ଆପଣଙ୍କ ଭିତରେ ବା ଉପଦେଶନକର୍ତ୍ତା ଆଉ ଉପଦେଶନ ଗ୍ରହୀତା ଭିତରେ ଗୋଟେ ଭଲ ସମ୍ପର୍କ ନଥିଲେ କ'ଣ ଏଠି ଖାସ କରି ମାନେ ସାକ୍ଷାତକାର ନେଇ ହେବ? ନେଇ ହେବନି ନା। ତ ଗୋଟେ ଭଲ ସମ୍ପର୍କ ଥିବ, ଯେହେତୁ ଭଲ ସମ୍ପର୍କ ଥିବ, ତେଣୁକରି ଏଠି ବ୍ୟକ୍ତି ଭିତରେ ଗୋଟେ ସାହସ ଆସିବ, ଗୋଟେ ସାହସ ଆସିବ, ନାଇଁ ମୁଁ ତାଙ୍କୁ ସବୁକିଛି ଜଣେଇବି, ଯାହାଫଳରେ ସେ ମୋ ସମସ୍ୟାର ସମାଧାନ କରିବେ। ଓକେ, ତ ଏଠି ସାହସ ଓ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି ହୋଇଥାଏ, ତ ସେଥିପାଇଁ ଏଟାର ବ୍ୟବହାର ହୋଇଥାଏ। ଆଉ କାହିଁ ବ୍ୟବହାର ହୋଇଥାଏ ନା, ଏହା ଶିକ୍ଷାର୍ଥୀ ବା ବ୍ୟକ୍ତିର ମନକୁ ଜିଣି ତା'ର ଅନୁଭବ, ଆବେଗ, ମନୋବୃତ୍ତି ଏବଂ ବିଶ୍ୱାସ ଆଦି ସମ୍ବନ୍ଧରେ ପ୍ରାୟ ସମସ୍ତ ତଥ୍ୟ ସଂଗ୍ରହ ନିମନ୍ତେ ଏକ ସଫଳ ମାଧ୍ୟମ ଅଟେ। ଅର୍ଥାତ୍ ଏ ସାକ୍ଷାତକାର ଆଜ୍ଞା ହେଉଛି ଗୋଟେ ସଫଳ ମାଧ୍ୟମ। କାହିଁ ସଫଳ ମାଧ୍ୟମ ନା, ଏହା ମାଧ୍ୟମରେ ଏଠି ଖାସ କରି ବ୍ୟକ୍ତିର ଅନୁଭବ, ଆବେଗ, ମନୋବୃତ୍ତି ଆଉ ବିଶ୍ୱାସ ଆଦି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଯେହେତୁ ସଂଗ୍ରହ ହେଉଛି, ତେଣୁକରି ଏଇଟା ଗୋଟେ ସଫଳ ମାଧ୍ୟମ। ତ ସେଇଥିପାଇଁ ଆମେ ତାକୁ ଏଇଟା ବ୍ୟବହାର କରିବା, ଅର୍ଥାତ୍ ସାକ୍ଷାତକାର ଆମେ ଏଥିପାଇଁ ନେଇଥାଉ। ଆଉ କାହିଁ ନେଇଥାଉ ନା, ଏହା ଶିକ୍ଷାର୍ଥୀର ଶିକ୍ଷାଗତ, ବୃତ୍ତିଗତ ଯୋଜନା ଏବଂ ଲକ୍ଷ୍ୟ ଜାଣିବା ନିମନ୍ତେ ଏକ ଉତ୍ତମ ସାଧନ ଅଟେ। ଭଲସେ ଶୁଣନ୍ତୁ, ସାକ୍ଷାତକାର ହେଉଛି ଆଜ୍ଞା ଗୋଟେ ଉତ୍ତମ ସାଧନ। କେଉଁଥିପାଇଁ ନା, ଶିକ୍ଷାର୍ଥୀର ଶିକ୍ଷାଗତ ହେଉ କିମ୍ବା ବୃତ୍ତିଗତ ଯୋଜନା ହେଉ କିମ୍ବା ଲକ୍ଷ୍ୟ, ତ ଏଇସବୁ ଜାଣିବା ନିମନ୍ତେ ଗୋଟେ ଉତ୍ତମ ସାଧନ ଅଟେ। ତ ସେଇଥିପାଇଁ ଆମେ ଏଟାକୁ ବ୍ୟବହାର ମଧ୍ୟ କରିଥାଉ, ବୁଝିଲେ। ତାପରେ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ମୁଁ ଆପଣ ପଏଣ୍ଟ କରି ଦେଖନ୍ତୁ, ଆଉ କାହିଁ ଆପଣ ବ୍ୟବହାର କରିବେ ନା, ଏଠି ଗୋଟେ ସାକ୍ଷାତକାର ନେଉଥିବା ଏବଂ ଦେଉଥିବା ବ୍ୟକ୍ତି ଭିତରେ ଗୋଟେ ଉତ୍ତମ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଯେହେତୁ ସ୍ଥାପନ ହେଉଛି, ଗୋଟେ ଭଲ ସମ୍ପର୍କ ଯେହେତୁ ସ୍ଥାପନ ହେଉଛି, ତେଣୁକରି ଆପଣ ତ ଏଟାକୁ ବ୍ୟବହାର କରିବେ। ଆଉ କାହିଁ କରିବେ ନା, ଏହା ଖାସ କରି ଗବେଷଣା କ୍ଷେତ୍ରରେ ତଥ୍ୟ ସଂଗ୍ରହର ଏକ ଉପାଦେୟ ସାଧନ ଅଟେ, ସେଇଥିପାଇଁ ଆପଣ ତାକୁ ବ୍ୟବହାର କରିବେ, ହେଲା, ବାସ୍। ତାପରେ ଆମେ ଦେଖିବା ବର୍ତ୍ତମାନ ସମାଜମିତି କୌଶଳ। ସମାଜମିତି କୌଶଳ ବା ସୋସିଓମେଟ୍ରିକ୍ ଟେକ୍ନିକ୍। ଦେଖନ୍ତୁ, ସମାଜମିତି କୌଶଳ ମାନେ କ'ଣ, ମନ ଧ୍ୟାନ ଦେଇ ଶୁଣନ୍ତୁ। ସମାଜମିତି କୌଶଳ ଏକ ଅଣପରୀକ୍ଷଣମୂଳକ କୌଶଳ, ଯାହାକି ପାଖାପାଖି 1960 ମସିହାରେ ଜେ ଏଲ୍ ମୋରେନୋ, ତାଙ୍କ ନାଁ ହେଉଛି ଜେ ଏଲ୍ ମୋରେନୋ ଏବଂ ହେଲେନ୍ ଜେନିଙ୍ଗସଙ୍କ ଦ୍ୱାରା ଏଇଟା ପରିକଳ୍ପନା କରାଯାଇଥିଲା। ସେ ଯାହା ହେଉନା କାହିଁକି, ଏଇଟା ଆପଣ ମନେ ରଖନ୍ତୁ ଯେ ଏଠି 1960 ମସିହାରେ ଜେ ଏଲ୍ ମୋରେନୋ ଆଉ ହେଲେନ୍ ଜେନିଙ୍ଗସ୍ ଏଟାକୁ ସେ କ'ଣ କରିଥିଲେ, ବାହାର କରିଥିଲେ ସମାଜମିତି କୌଶଳକୁ। କାହିଁ ବାହାର କରିଥିଲେ? କାହିଁକି ନା ୟା ମାଧ୍ୟମରେ ଆମେ ଏଠି ତଥ୍ୟ ସଂଗ୍ରହ କରିପାରିବା। ଏଇଟା ଗୋଟେ ସାଧନ ହିସାବରେ ଏଟାକୁ ବ୍ୟବହାର କରାଯାଉଛି ତଥ୍ୟ ସଂଗ୍ରହର। ଆଉ ତଥ୍ୟ ସଂଗ୍ରହ କଲେ କ'ଣ ହେବ ନା, ଉପଦେଶନ ଦିଆଯିବ। ଆଉ ଉପଦେଶନ ଦେଲେ କ'ଣ ହେବ ନା, ଓବିୟସଲି ଏଠି ସମସ୍ୟାର ସମାଧାନ ଆମେ ଇଜିଲି କରିପାରିବା ଉପଦେଶନ ମାଧ୍ୟମରେ, ବୁଝିଲେ। ଦେଖନ୍ତୁ, ଏହାଦ୍ୱାରା କ'ଣ ହେଉଛି କହିଲେ, ଯେଉଁ ସମାଜମିତି କୌଶଳ ମାଧ୍ୟମରେ କ'ଣ ହେଉଛି କହିଲେ, ଏହାଦ୍ୱାରା ଦଳରେ ସମସ୍ୟା ସଦସ୍ୟମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କ, ବନ୍ଧୁତ୍ୱର ଧାରା, ପରସ୍ପର ପ୍ରତି ଆକର୍ଷଣ ବା ଅଗ୍ରାହ୍ୟକରଣ ଆଦି ବିଷୟ, ବିଭିନ୍ନ ବିଷୟ ସମ୍ବନ୍ଧରେ ସୂଚନା ମିଳିଥାଏ। ଆପଣ ଭାବନ୍ତୁ, ଏଇଠି ଆପଣ ଗୋଟେ ପରିବେଶରେ ଅଛନ୍ତି, ଏଇଠି ଆପଣ କ'ଣ ବିଦ୍ୟାଳୟରେ ଅଛନ୍ତି। ତ ବିଦ୍ୟାଳୟରେ ଯଦି ଏଠି ବାଇଚାନ୍ସ ଆପଣଙ୍କ ହାତରେ କିଏ ଗୋଟେ ଭଲସେ ମିଶାମିଶି କରୁନି, ଭଲସେ ସମ୍ପର୍କ ସ୍ଥାପନ କରୁନି, ଭଲସେ ବନ୍ଧୁତ୍ୱ ହେଉନି, ତାହେଲେ ଓବିୟସଲି ମଧ୍ୟ ଆପଣଙ୍କର ସମସ୍ୟା ଉପୁଜିବ। ଆରେ ସମସ୍ୟା ଉପୁଜିବନି?
ସମସ୍ୟା ଉପୁଜିବ ନା। ହଁ, ତାହେଲେ ଏଇ ଯେଉଁ ସମାଜମିତି କୌଶଳ ଆପଣେଇଲେ କ'ଣ ଆପଣ କ'ଣ ଜାଣିପାରିବେ କହିଲେ? ଆପଣ ଏଠି ଖାସ କରି ସାମାଜିକ ସମ୍ପର୍କ କେମିତି କ'ଣ ଅଛି ଗୋଟେ ପିଲାର ଅନ୍ୟ ସହ, ବନ୍ଧୁତ୍ୱର ଧାରା କେମିତି କ'ଣ ଅଛି। ଏଇଟା ଗୋଟେ ପିଲାର ଅନ୍ୟ ସହ କେମିତି ବନ୍ଧୁତ୍ୱ ଧାରା ଅଛି, କେତେ ସେ ତା ହାତରେ ବନ୍ଧୁତ୍ୱ ସ୍ଥାପନ କରୁଛି, କେବେଠାରୁ ବନ୍ଧୁତ୍ୱ ହେଲାଣି, ବନ୍ଧୁତ୍ୱ ସ୍ଥାପନ କରିଛି, କିମ୍ବା କାହିଁକି ସେ ତା ହାତରେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ମନା କରୁନି ବା ସରି ମନା କରୁଛି। ତ ଏଇ ଟୋଟାଲ୍ ଉପରେ ଆପଣ ଜାଣିପାରିବେ କାହା ମାଧ୍ୟମରେ? ସମାଜମିତି କୌଶଳ ମାଧ୍ୟମରେ। ସେମିତି ପରସ୍ପର ପ୍ରତି ଆକର୍ଷଣ ବା ଅଗ୍ରାହ୍ୟକରଣ ସବୁକିଛି ଜାଣିପାରିବେ ୟା ମାଧ୍ୟମରେ। କ୍ଲିଅର୍? ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା ତାର ବୈଶିଷ୍ଟ୍ୟ। ଦେଖନ୍ତୁ କ'ଣ ବୈଶିଷ୍ଟ୍ୟ, ଯେମିତି ଆପଣ ଦେଖନ୍ତୁ, ଏହା ଗୋଟିଏ ଦଳର ସଦସ୍ୟମାନଙ୍କ ବିଷୟରେ ସମସ୍ତ ତଥ୍ୟ ସରଳ ଭାବରେ ଏବଂ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରିବାରେ ସହାୟକ ହୋଇଥାଏ। ବୁଝିଲେ? ତାହେଲେ ସମାଜମିତି କୌଶଳ ଦେଖନ୍ତୁ ଆଜ୍ଞା, ଏଠି ବହୁତ ହେଲ୍ପ କରିବ। କ'ଣ ହେଲ୍ପ କରିବ ନା, ଏଇଟା ଖାସ କରି ଗୋଟେ ଦଳର ସଦସ୍ୟମାନଙ୍କ ଭିତରେ ସମସ୍ତ ତଥ୍ୟକୁ ଇଜିଲି ସେ ଏଠି କ'ଣ କରିପାରିବ, ଏଠି ସେ ମାନେ ଜାଣିବା ପାଇଁ ବା ଇଜିଲି କଲେକ୍ଟ କରିବା ପାଇଁ ଗୋଟେ ରେଖାଚିତ୍ର ମାଧ୍ୟମରେ ସେଇଠି ହେଲ୍ପ କରିବ। ଓକେ, ତାପରେ ଦେଖନ୍ତୁ, ଏହା ଦଳର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ସାମାଜିକ ସମ୍ପର୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ସେମିତି ଏହାଦ୍ୱାରା ଦଳର ସଦସ୍ୟମାନଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ଶୈଳୀ ବିଷୟରେ ଜାଣିହୁଏ। ତାହେଲେ ସମାଜମିତି କୌଶଳ ଦେଖନ୍ତୁ ଆଜ୍ଞା, ଯଦି ଆପଣ ତାକୁ ଆପଣେଇବେ ତାହେଲେ ଏଠି ବନ୍ଧୁତ୍ୱ ଶୈଳୀ କେମିତି କ'ଣ ଗୋଟେ ଦଳରେ, ଖାସ କରି ଗୋଟେ ବିଦ୍ୟାଳୟ ଆପଣ କଥା ଆପଣ ଭାବନ୍ତୁ, ତ ସେଇଠି ଖାସ କରି ବନ୍ଧୁତ୍ୱ ଶୈଳୀ କେମିତି କ'ଣ, କିଏ କାହା ହାତରେ ମିଶିବା ପାଇଁ ପସନ୍ଦ କରୁଛି, କାହିଁକି ସେ ତା ସହ ମାନେ ଛାଡ଼ିକି ପଳାଉଛି, ଇଏ କରୁଛି, ତ ସବୁକିଛି ଆପଣମାନେ ଜାଣିପାରିବେ। ହଁ, ତାପରେ ଦେଖନ୍ତୁ, ଏହା ମାଧ୍ୟମରେ ଦଳର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ଆକର୍ଷଣ ଓ ଅଗ୍ରାହ୍ୟକରଣ ସମ୍ବନ୍ଧରେ ମଧ୍ୟ ଏଠି ସୂଚନା ମିଳିଥାଏ। ତାପରେ ଦେଖନ୍ତୁ, ଏହା ଦଳର ସବୁଠାରୁ ପସନ୍ଦଯୋଗ୍ୟ ପ୍ରିୟ ନେତା ଏବଂ ଦଳର ଏକ ଘରିକିଆ ହୋଇ ରହିଥିବା ସଦସ୍ୟ ସମ୍ପର୍କରେ ଗୋଟେ ସୂଚନା ମଧ୍ୟ ଦେଇଥାଏ। ତାହେଲେ ଏଠି ଖାସ କରି ଗୋଟେ ଦଳରେ ସବୁଠାରୁ କିଏ ଭଲ ଜଣାପଡ଼ିଥାଏ, ଆଉ ଖାସ କରି ଏଠି ଲୋକମାନେ ଖାସ କରି କାହା ହାତରେ ବେଶୀ ମିଶାମିଶି କରନ୍ତିନି ଗୋଟେ ଦଳରେ, ତ ସେଇଟା ମଧ୍ୟ ଜାଣି ହୁଏ କାହା ମାଧ୍ୟମରେ ନା ସମାଜମିତି କୌଶଳ ମାଧ୍ୟମରେ। କ୍ଲିଅର୍? ଆଉ କ'ଣ ଦେଖନ୍ତୁ ବୈଶିଷ୍ଟ୍ୟ ଆଉ ଗୋଟେ ଦେଖନ୍ତୁ ଦେଇଛି, ଏହା ତଥ୍ୟ ଫଳାଫଳର ପାଇଁ ଏକ ସୀମିତ ସମୟ ପାଇଁ ପ୍ରୟୋଗଯୋଗ୍ୟ ହୋଇଥାଏ, କିନ୍ତୁ ଏହା ସବୁ ସମୟ ପାଇଁ ପ୍ରୟୋଗଯୋଗ୍ୟ ହୋଇନଥାଏ। ଏଇଟା ମଧ୍ୟ ଗୋଟେ ତା'ର ବୈଶିଷ୍ଟ୍ୟ ହେଲା। ତାପରେ ଏବେ ଆମେ ଦେଖିବା, ଚାଲନ୍ତୁ ତା'ର ବ୍ୟବହାର ଦେଖିବା, ସମାଜମିତି କୌଶଳର ବ୍ୟବହାର ଦେଖନ୍ତୁ କେମିତି କ'ଣ। ଦେଖନ୍ତୁ ଆପଣ ଏଇଠି ମଧ୍ୟ ଡାଇଗ୍ରାମରେ ଦେଖିପାରୁଥିବେ କିଏ କାହା ସହ କେମିତି କ'ଣ ସମ୍ପର୍କ ସ୍ଥାପନ କରିଛି। ଏଠି ସୁରଜ ହାତରେ କେତେଟା ପିଲା ମିଶାମିଶି କରୁଛନ୍ତି, ହଁ, ଆଉ ଏଠି କିଏ କାହାର ସାଙ୍ଗ ତ ଜାଣିପାରିବେ ନା, ଏଠି ଇଏ କାହିଁକି ତାର ସାଙ୍ଗ ହେଉଛି, ଇଏ କାହିଁକି ସୁରଜ ହାତରେ ସମସ୍ତେ କାହିଁକି ମିଶାମିଶି କରୁଛନ୍ତି, ଆଉ ସୁରଜ ଏଠି କାହା କାହା ହାତରେ ମିଶାମିଶି କରୁଛି କି କ'ଣ, ହଁ, ତ ସେଇ ସବୁ କଥା ଲେଖା ହେଇଛି। ମାନେ ସେଇ ଡାଇଗ୍ରାମ ଆପଣ ବୁଝିପାରିବେ ଆଉ ହେଲା। ସମାଜଭିତ୍ତିକ କୌଶଳରେ ଆପଣ ଜାଣିପାରିବେ କିଏ କାହାର ବନ୍ଧୁ, କିଏ କାହାର ବନ୍ଧୁ ନୁହଁ। ଦେଖନ୍ତୁ ଏଟାକୁ ଆମେ କାହିଁକି ବ୍ୟବହାର କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଏହା ଦଳ ବା ଶ୍ରେଣୀରେ ସଦସ୍ୟମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଓ ପାରସ୍ପରିକ ସମ୍ପର୍କ ଇତ୍ୟାଦି ମୂଲ୍ୟାୟନ କରିବା ନିମନ୍ତେ ଉପାଦେୟ ହୋଇଥାଏ। ବୁଝିଲେ ଏଠି? ତାହେଲେ ଗୋଟେ ଦଳରେ ବା ଗୋଟେ ଗ୍ରୁପ୍ରେ ଆପଣ ମଧ୍ୟ କହିପାରିବେ, ଗୋଟେ ଶ୍ରେଣୀରେ ଏଠି ସଦସ୍ୟମାନଙ୍କ ଭିତରେ ଆକ୍ଚୁଆଲି କ'ଣ କ୍ରିୟା ପ୍ରତିକ୍ରିୟା ରହୁଛି, କ'ଣ ପାରସ୍ପରିକ ସମ୍ପର୍କ ରହୁଛି, ତ ଏଇଟା ଆପଣମାନେ ଏଠି କ'ଣ କରିପାରିବେ, ମୂଲ୍ୟାୟନ ମଧ୍ୟ କରିପାରିବେ। ତ ସେଇଥିପାଇଁ ଆପଣ ଏଟାକୁ ବ୍ୟବହାର କରିବେ। କ୍ଲିଅର୍? ଆଉ କାହିଁ ବ୍ୟବହାର କରିବେ ନା, ଏହା ଦଳର ଜଣେ ସଦସ୍ୟ ପ୍ରତି ଅନ୍ୟ ଜଣଙ୍କର ଆକର୍ଷଣ, ଗ୍ରହଣୀୟତା ଏବଂ ଅଗ୍ରାହ୍ୟକରଣ ସମ୍ବନ୍ଧରେ ଏଠି ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ତାହେଲେ ଗୋଟେ ଦଳରେ ଖାସ କରି କିଏ କାହାଠୁ ଆକର୍ଷଣ କରୁଛି, ଆକର୍ଷଣ ହେଉଛି ମାନେ ଆଟ୍ରାକ୍ଟ କରୁଛି, କିଏ କାହାକୁ ଭଲ ପାଉଛି, ଗୋଟେ ଦଳରେ ଖାସ କରି କିଏ କାହା କଥାକୁ ଏଠି ଗ୍ରହଣ କରୁଛି, କିଏ କାହା କଥାକୁ ଏଠି ଏଡ଼େଇ ଦେଉଛି, ଅଗ୍ରାହ୍ୟ ପ୍ରକାଶ କରୁଛି, ତ ସବୁକିଛି ଆପଣମାନେ ଏଇ କୌଶଳ ମାଧ୍ୟମରେ ଜାଣିପାରିବେ। ଆଉ କ'ଣ ଦେଖନ୍ତୁ, ଏହା ଦଳର ନେତୃତ୍ୱ ନେଇଥିବା ଦଳର ତାରକା ବା ନେତାଙ୍କୁ ଚିହ୍ନଟ କରିବା ସହିତ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେତୃତ୍ୱ ସମ୍ବନ୍ଧୀୟ ତାଲିମ ପ୍ରଦାନ କ୍ଷେତ୍ରରେ ଏଠି ମଧ୍ୟ ସହାୟକ ହେଉଛି। ସେଇଥିପାଇଁ ଆପଣ ତାକୁ ଏଇଟା ବ୍ୟବହାର କରିବେ। ତାପରେ ଦେଖନ୍ତୁ ଆଉ କାହିଁ ବ୍ୟବହାର କରିବେ ନା, ଏହା ଦଳର ଏକ ଘରିକିଆ ହୋଇ ରହିଥିବା ସଦସ୍ୟମାନଙ୍କୁ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହିତ ମିଳିମିଶି ଚଳିବା ନିମନ୍ତେ ପ୍ରେରଣା ଯୋଗାଇବା କ୍ଷେତ୍ରରେ ଗୋଟେ ଉପାଦେୟ ହୋଇଥାଏ। ତାହେଲେ ଆଜ୍ଞା ଦେଖନ୍ତୁ, ସମାଜ ଏମିତି କୌଶଳ ମାଧ୍ୟମରେ ଯିଏ ଖାସ କରି ଗୋଟେ ଦଳରେ ଏକ ଘରିକିଆ ହେଇକି ରହୁଛି, କାହା ଦେହରେ ବେଶୀ ମିଶାମିଶି କରୁନି, ତ ସିଏ ଏଠି କ'ଣ କରିପାରିବ ନା, କେମିତି କ'ଣ କରିକି ଅନ୍ୟ ସଦସ୍ୟମାନଙ୍କ ସାଥିରେ ମିଶାମିଶି କରିବ। ହଁ, ତ ସେଇଥିପାଇଁ ମଧ୍ୟ ସେ ଗୋଟେ ପ୍ରେରଣା ପାଉଛି କାହା ମାଧ୍ୟମରେ ନା ସମାଜମିତି କୌଶଳ ମାଧ୍ୟମରେ। ବୁଝିଲେ? ଆଉ କାହିଁ ଆମେ ତାକୁ ବ୍ୟବହାର କରିବା? ଆଉ ଗୋଟେ ଦେଖନ୍ତୁ, ଏହା ଶିକ୍ଷାର୍ଥୀମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆଧାର କରି ସଦସ୍ୟମାନଙ୍କୁ ବିଭିନ୍ନ ଉପଦଳରେ ବିଭକ୍ତ କରିବା ନିମନ୍ତେ ଏଠି ଶିକ୍ଷକଙ୍କୁ ମଧ୍ୟ ସାହାଯ୍ୟ କରୁଛି। କ୍ଲିଅର୍? ତାହେଲେ ଇଏ ତା ହାତରେ ବେଶୀ ମିଶାମିଶି କରୁଛି, ତେଣୁକରି ଆମେ ଯେଉଁମାନେ ଭଲ ପିଲା ଅଛନ୍ତି ସେମାନଙ୍କୁ ଗୋଟେ ଗ୍ରୁପ୍ କରିବା କି କ'ଣ ଗୋଟେ ଜଣାପଡ଼ିଯିବ ନା।
କେଉଁ କେଉଁ ପିଲାଙ୍କର ଗୋଟେ ଭଲ ଗ୍ରୁପ୍ ଅଛି, ସାଙ୍ଗସାଥି କିଏ ଭଲ ହେଉଛନ୍ତି, ଗୋଟେ ଗ୍ରୁପ୍ରେ ସାଙ୍ଗ ହେଉଥିବେ ନିହାତି ଭାବେ। ତ ଏଠି ସମାଜମିତି କୌଶଳ ମାଧ୍ୟମରେ ଆମେ ଇଜିଲି ସବୁ ଜିନିଷ ଜାଣିପାରିବା। ବାସ୍। ତାପରେ ଦେଖନ୍ତୁ ଆଜ୍ଞା, ତାପରେ ଆସିଲା ପର୍ଯ୍ୟବେକ୍ଷଣ। ଆଚ୍ଛା, ପର୍ଯ୍ୟବେକ୍ଷଣ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ମଧ୍ୟ ଆମେ ଏଠି କ'ଣ କରିପାରିବା ନା ବହୁତ ସାରା ତଥ୍ୟ ମଧ୍ୟ ଏଠି ସଂଗ୍ରହ କରିପାରିବା। ଆଉ ତଥ୍ୟ ସଂଗ୍ରହ କଲେ ଆମେ ଏଠି କ'ଣ କରିପାରିବା ନା ଉପଦେଶ ଦେବା, ଆଉ ଉପଦେଶ ଦେଲେ ଏଠି ସମସ୍ୟାର ସମାଧାନ ହେଇପାରିବ। ତାହେଲେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଏଠି ଖାସ କରି କେମିତି ତଥ୍ୟ ସଂଗ୍ରହ ହେଉଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଚ୍ଛା, ପର୍ଯ୍ୟବେକ୍ଷଣ ମାନେ କ'ଣ ଜାଣିଛନ୍ତି? ଅବଜରଭେସନ୍। ପର୍ଯ୍ୟବେକ୍ଷଣ ହିଁ ଶିକ୍ଷାର୍ଥୀ ବା ବ୍ୟକ୍ତିର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ପ୍ରମୁଖ ଅଣପରୀକ୍ଷଣମୂଳକ କୌଶଳ, ଯାହାକି ଉପଦେଶନ କ୍ଷେତ୍ରରେ ଯଥେଷ୍ଟ ଆଦୃତି ଲାଭ କରିଥାଏ। ବୁଝିଲେ ଏଇଟା ଆଜ୍ଞା? ତାହେଲେ ଏ ଯେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆପଣ କ'ଣ କରିପାରିବେ କହିଲେ, ଗୋଟେ ଶିକ୍ଷାର୍ଥୀ ବା ଗୋଟେ ବ୍ୟକ୍ତିର ଏଠି ବାହ୍ୟ ଆଚରଣ ସମ୍ବନ୍ଧୀୟ ଆପଣ ତଥ୍ୟ ସଂଗ୍ରହ କରିପାରିବେ। ବାହ୍ୟ ଆଚରଣ ମାନେ ଆପଣ ଯଦି ଦେଖନ୍ତୁ, ସେ କେତେବେଳେ କେଉଁ ସମୟରେ କୁଆଡ଼େ ଯିବା ପାଇଁ ପସନ୍ଦ କରୁଛି, ହଁ, କେତେବେଳେ ଖାଉଛି, କେତେବେଳେ ପିଉଛି, ବୁଲୁଛି, ସବୁ ବାହ୍ୟ ଆଚରଣ ଆପଣ ଯାହାକୁ ଦେଖିପାରୁଛନ୍ତି, ଦେଖିକି ଜାଣିପାରୁଛନ୍ତି, ବୁଝିଲେ? ଏଇଟା ହେଉଛି ବାହ୍ୟ ଆଚରଣ। ତ ସେଇ ଉପରେ ଆପଣ ଏଠି ତଥ୍ୟ ସଂଗ୍ରହ କରିପାରିବେ। କାହା ମାଧ୍ୟମରେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ। କ୍ଲିଅର? ଦେଖନ୍ତୁ, ଏଥିରେ ଶିକ୍ଷକ ବା ପରାମର୍ଶଦାତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶିକ୍ଷାର୍ଥୀକୁ ତା'ର ସ୍ୱାଭାବିକ ପରିବେଶ ବା ନିୟନ୍ତ୍ରଣ ବା ନିୟନ୍ତ୍ରିତ ପରିବେଶରେ ବସ୍ତୁନିଷ୍ଠ ଭାବରେ ଏକ ସୀମିତ ସମୟ ପାଇଁ କେତେକ ନିର୍ଦ୍ଦିଷ୍ଟ ସୋପାନ ଦେଇ ପର୍ଯ୍ୟବେକ୍ଷଣ କାର୍ଯ୍ୟ ଚାଲୁ ରଖିଥାନ୍ତି। ହଁ, ମନେ ରଖନ୍ତୁ ଆଜ୍ଞା, ଏ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତିରେ କ'ଣ ହେଉଛି ନା କିଛି ସୋପାନ ଅଛି, କିଛି ଷ୍ଟେପ୍ ଅଛି। ସେଇ ଷ୍ଟେପ୍ ଦେଇ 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 ଏଠି ସାର୍ କ'ଣ କରିବେ ନା ଗୋଟେ ପିଲାର ଯେଉଁ ସ୍ୱଭାବ ଅଛି, ହଁ, ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ତା'ର ଲକ୍ଷଣ, ତା'ର ସ୍ୱଭାବ, ତା'ର ଆଗ୍ରହ ସବୁକିଛି ଏଠି ସାର୍ କ'ଣ କରିବେ? ପର୍ଯ୍ୟବେକ୍ଷଣ କରିବେ। ହଁ, କେମିତି କରିବେ? ଗୋଟେ ବସ୍ତୁନିଷ୍ଠ ଭାବରେ କରିବେ। ବସ୍ତୁନିଷ୍ଠ ମାନେ ପୁରା ସର୍ଟଲି ସେ କ'ଣ କରିବେ ନା ଖାତା ପେନରେ ଲେଖାଲେଖି କରିବେ, ନାଇଁ ପିଲାଟେ ଏଇ ସମୟରେ ଏଇଟା ଖାଉଥିଲା କି କ'ଣ କରୁଥିଲା, ସବୁକିଛି ସେ ପୁରା ସର୍ଟକଟ୍ରେ ପୁରା ବସ୍ତୁନିଷ୍ଠ ଭାବରେ ପୁରା ସୀମିତ ସମୟ ଭିତରେ ସେ କ'ଣ କରିବେ ନା ପୁରା ସୋପାନ ଦେଇ ଦେଇକି, ହଁ, ଏଇ କାମଟା କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସୀମିତ ସମୟ ଭିତରେ, ପୁରା ଲିମିଟେଡ଼ ଟାଇମ୍ ଭିତରେ ପୁରା ସିମ୍ପଲ୍ ୱେରେ ସେଟାକୁ କଲେକ୍ସନ୍ କରିବେ ଡାଟା ତା ଉପରେ। ହଁ, ଦେଖନ୍ତୁ, ତ ଏହି ପର୍ଯ୍ୟବେକ୍ଷଣକୁ ସମ୍ପାଦନ କରିବା ନିମନ୍ତେ ପର୍ଯ୍ୟବେକ୍ଷକ ଆବଶ୍ୟକ ସ୍ଥଳେ ଚିହ୍ନାଙ୍କନ ସୂଚୀ, ଲବ୍ଧାଙ୍କ ପତ୍ର, କ୍ୟାମେରା, ଟେପ୍ ରେକର୍ଡ଼ର, ସେମିତି ଷ୍ଟପ୍ ୱାଚ୍ ଓ ଦୂରବୀକ୍ଷଣ ଯନ୍ତ୍ର ଆଦି ବିଭିନ୍ନ ଉପକରଣର ସାହାଯ୍ୟ ନେଇଥାନ୍ତି। ଓବିୟସଲି ଯେହେତୁ ପିଲାଟା କେତେବେଳେ କ'ଣ କରୁଛି ଆମେ ଜାଣିବା, ତାହେଲେ କ୍ୟାମେରା ତ ନିହାତି ଆବଶ୍ୟକ ନା, କି ନହେଲେ ଟେପ୍ ରେକର୍ଡ଼ର ମାନେ ଯେଉଁଠି ଖାସ କରି ରେକର୍ଡ଼ିଂ ମେସିନ୍ ଫେସିନ୍ ଥିବ, କେତେବେଳେ ସେ କ'ଣ କାଳେ ସୋଦାସୋଦି କରିଦେଉଛି କି କାଳେ ଭଲ ଭଲ କଥା କହୁଛି କି, ଆମେ ଜାଣିପାରିବା କେମିତି? କେଉଁଠି ଗୋଟେ ଲୁଚେଇ ଗୋଟେ ରେକର୍ଡ଼ିଂ ମେସିନ୍ ତ ଥୋଇଲେ ଆମେ ଜାଣିପାରିବା ନା, ବୁଝିଲ? ତାହେଲେ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପର୍ଯ୍ୟବେକ୍ଷଣ ସମୟରେ କ'ଣ କ'ଣ ଆବଶ୍ୟକ ନା ଚିହ୍ନାଙ୍କନ ସୂଚୀ ଆବଶ୍ୟକ, ନହେଲେ ଲବ୍ଧାଙ୍କ ପତ୍ର ଆବଶ୍ୟକ, ନହେଲେ କ୍ୟାମେରା ଆବଶ୍ୟକ, ନହେଲେ ଟେପ୍ ରେକର୍ଡ଼ର ଆବଶ୍ୟକ, ଷ୍ଟପ୍ ୱାଚ୍, ତାପରେ ଦୂରବୀକ୍ଷଣ ଯନ୍ତ୍ର, ଏସବୁ ଆବଶ୍ୟକ। ହଁ, ଏଇସବୁ ଉପକରଣ ମାଧ୍ୟମରେ ଏଠି ଖାସ କରି ପର୍ଯ୍ୟବେକ୍ଷଣ ହୋଇଥାଏ। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ବହୁତ ସାରା ଜିନିଷ ଲେଖା ହେଇଛି। ଦେଖନ୍ତୁ ଏଠି ପର୍ଯ୍ୟବେକ୍ଷଣ କାର୍ଯ୍ୟ ମୁଖ୍ୟତଃ ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ଯୋଜନା, ପରିଚାଳନା ଏବଂ ଲିପିବଦ୍ଧକରଣ ଓ ବ୍ୟାଖ୍ୟାକରଣ ଭଳି ସୋପାନ ଦେଇ ଗତି କରିଥାଏ। ଦେଖନ୍ତୁ ଆଜ୍ଞା, ତାର ସୋପାନ ମଧ୍ୟ ଏଠି ଲେଖା ହେଇଛି, ଆରାମସେ ବୁଝିପାରିବେ। ତାହେଲେ ପର୍ଯ୍ୟବେକ୍ଷଣ ଖାସ କରି କେଉଁ କେଉଁ ସୋପାନ ଦେଇ ଗତି କରୁଛି? ଏଠି ଖାସ କରି ପ୍ରଥମେ ପ୍ଲାନ୍ ହେଉଛି। ସାର୍ ଏଠି ପ୍ରଥମେ କ'ଣ କରୁଛନ୍ତି? ପ୍ଲାନିଂ କରୁଛନ୍ତି। ତାପରେ ଏକ୍ଜିକ୍ୟୁଟ୍ କରିବେ, ତାକୁ କେମିତି ପରିଚାଳନା କରିବେ ସେଇ ପ୍ଲାନ୍ଟାକୁ ଚିନ୍ତା କରିବେ ସାର୍ ଏଠି, ବା ଉପଦେଶନକର୍ତ୍ତା ବା ଯିଏ ଉପଦେଷ୍ଟା ଅଛନ୍ତି ବା ଯିଏ ପରାମର୍ଶଦାତା ଅଛନ୍ତି ସେଠି ଚିନ୍ତା କରିବେ। ଓକେ, ଫାର୍ଷ୍ଟ ପ୍ଲାନ୍ କରିବେ, ତାପରେ ଏକ୍ଜିକ୍ୟୁଟ୍ କରିବେ ବା ତାକୁ ପରିଚାଳନା କରିବେ, ତାପରେ ଯାହା ବି କିଛି ହେଉଛି ତାକୁ ଏଠି କ'ଣ କରିବେ? ଲିପିବଦ୍ଧ ବା ବ୍ୟାଖ୍ୟା କରିବେ, ଲିପିବଦ୍ଧକରଣ ଆଉ ବ୍ୟାଖ୍ୟା କରିବେ। ହେଲା, ତ ଏଇ ସୋପାନ ଦେଇ ଖାସ କରି ଗତି କରୁଛି କେଉଁଟା ନା ପର୍ଯ୍ୟବେକ୍ଷଣ ପ୍ରକ୍ରିୟା। ହଁ, ବାସ୍। ତାପରେ ଦେଖନ୍ତୁ ତାର ବୈଶିଷ୍ଟ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ବୈଶିଷ୍ଟ୍ୟ, ଏହା ଏକ ମନେ ରଖନ୍ତୁ ଆଜ୍ଞା, ଏହା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ପାଖରେ ପର୍ଯ୍ୟବେକ୍ଷକ ଓ ପର୍ଯ୍ୟବେକ୍ଷକ ବା ପର୍ଯ୍ୟବେକ୍ଷକ ଦଳ ରହିବେ ଏବଂ ଅନ୍ୟ ପାଖରେ କିଏ ରହିବ? ଅନ୍ୟ ପାଖରେ ଖାସ କରି ପର୍ଯ୍ୟବେକ୍ଷଣ ହେଉଥିବା ବ୍ୟକ୍ତି ବା ବ୍ୟକ୍ତିମାନେ ଅଂଶଗ୍ରହଣ କରିଥାନ୍ତି। କ୍ଲିଅର? ଏଇଟା ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ଏଇଠି ଖାସ କରି ଦୁଇଟା ପକ୍ଷ ରହୁଛି, ମନେ ରଖିବେ। ତାପରେ ଦେଖନ୍ତୁ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ସଫଳ ପର୍ଯ୍ୟବେକ୍ଷଣ ନିମନ୍ତେ ପର୍ଯ୍ୟବେକ୍ଷକଙ୍କ ଜ୍ଞାନ, ଅଭିଜ୍ଞତା, କାର୍ଯ୍ୟଦକ୍ଷତାର ଆବଶ୍ୟକତା ରହିଛି। ଓବିୟସଲି ଯିଏ ଏକ୍ସପିରିଏନ୍ସ ଥିବେ, ଯେ ଆଗରୁ କେତେଜଣଙ୍କର ପର୍ଯ୍ୟବେକ୍ଷଣ କରିଥିବେ, ତାହେଲେ ସିଏ ଯେମିତି ପର୍ଯ୍ୟବେକ୍ଷଣ କରିବେ, ଗୋଟେ ନୂଆ ପିଲାଟେ ବା ଗୋଟେ ନୂଆ ଉପଦେଷ୍ଟା ଯିଏ ଥିବେ ବା ଗୋଟେ ନୂଆ ନୂଆ ଯିଏ ଟିଚର୍ ହେଇଥିବେ, ସିଏ ଯେଉଁଭଳି ଭାବେ ପର୍ଯ୍ୟବେକ୍ଷଣ କରିବେ, ଗୋଟେ ତଫାତ୍ ନାହିଁ, ଗୋଟେ ଫରକ ନାହିଁ। ତାହେଲେ କେମିତି ଦେଖନ୍ତୁ ଏଠି ଖାସ କରି ମାନେ ସଫଳ ପର୍ଯ୍ୟବେକ୍ଷଣ ନିମନ୍ତେ ଏଠି ପର୍ଯ୍ୟବେକ୍ଷକଙ୍କର ଜ୍ଞାନ, ଅଭିଜ୍ଞତା, କାର୍ଯ୍ୟ ଉପରେ ଏଠି ମଧ୍ୟ ଆବଶ୍ୟକତା ରହିଛି ଆଉ ହେଲା। ଆଉ କ'ଣ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଏଠି ବୈଶିଷ୍ଟ୍ୟ ହେଉଛି ଏହା ସ୍ୱାଭାବିକ ବା ନିୟନ୍ତ୍ରିତ ପରିବେଶରେ କରାଯାଇଥାଏ। ଓବିୟସଲି ଏଇଟା ଗୋଟେ ଖାସ କରି ସ୍ୱାଭାବିକ ବା ନିୟନ୍ତ୍ରିତ ପରିବେଶରେ କରାଯାଇଥାଏ। କେଉଁଟା? ପର୍ଯ୍ୟବେକ୍ଷଣଟା, ମନେ ରଖିବେ। ତାପରେ ହେଉଛି ଏହାର ସମୟର ସୀମା ରହିଥାଏ।
ଏହାର ସମୟର ସୀମା ରହିଥାଏ। ଆମେ କେଉଁ ସମୟ ଭିତରେ ଖାସ କରି ଏଇ ଯେଉଁ ପର୍ଯ୍ୟବେକ୍ଷଣ କରିବୁ, ସେ କେଉଁ ସମୟରେ କେଉଁଠି ଆକ୍ଟିଭ୍ ରହୁଛି କି କ'ଣ, ଆମେ ସେଇ ଅନୁସାରେ କରିବା ନା ପର୍ଯ୍ୟବେକ୍ଷଣ। ଏଇଟା ଗୋଟେ ସୀମା ରହିଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଏହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମଧ୍ୟ କରାଯାଇପାରେ। ପ୍ରତ୍ୟକ୍ଷ ମାନେ ସିଧାସଳଖ, ପରୋକ୍ଷ ମାନେ ଇନଡାଇରେକ୍ଟ। ଏଇଠି ଦେଖନ୍ତୁ, ସାର୍ ବା ଯିଏ ଉପଦେଶନ କର୍ମୀ ଥିବେ ବା ଯିଏ ଯେଉଁ ଗ୍ରୁପ୍ରେ ଖାସ କରି ମାନେ ଯେଉଁ ପର୍ଯ୍ୟବେକ୍ଷଣ ହେଉଥିବ, ହଁ, ତ ସେ ଏଠି ଡାଇରେକ୍ଟ ଆଇଦର ପର୍ଯ୍ୟବେକ୍ଷଣ କରିପାରନ୍ତି କ୍ୟାମେରା ଫ୍ୟାମେରା ଲୁଚାଲୁଚି କରିକି, ନହେଲେ ଇନଡାଇରେକ୍ଟ ୱେରେ ମଧ୍ୟ କରିପାରନ୍ତି, କେଉଁ ପିଲା ମାଧ୍ୟମରେ ଏଠି କ୍ୟାମେରା ଫ୍ୟାମେରା ଲୁଚେଇକି ମଧ୍ୟ, କି ନହେଲେ ଟେପ୍ ରେକର୍ଡ଼ର କି କ'ଣ କରିକି ମଧ୍ୟ କରିପାରନ୍ତି। ଓକେ, ଏଇଟା ଡାଇରେକ୍ଟ ୱେରେ ହେଇପାରେ ପର୍ଯ୍ୟବେକ୍ଷଣ, କି ନହେଲେ ଇନଡାଇରେକ୍ଟ ୱେରେ ମଧ୍ୟ ହେଇପାରେ, ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ। ତାପରେ ଦେଖନ୍ତୁ, ଏହା ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କ୍ଷେତ୍ରରେ ଏକ ପ୍ରମୁଖ ସାଧନ ଅଟେ। ମନେ ରଖିବେ, ଏ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି, ଏଇଟା ଖାସ କରି ବାହ୍ୟ ଆଚରଣକୁ ସେ କ'ଣ କରୁଛି? ଅଧ୍ୟୟନ କରୁଛି। ଶିକ୍ଷାର୍ଥୀର ବା ଗୋଟେ ବ୍ୟକ୍ତିର ଏଠି ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କ୍ଷେତ୍ରରେ ଏଇଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ ଆମେ ଦେଖିବା ପର୍ଯ୍ୟବେକ୍ଷଣ ପଦ୍ଧତିରେ ଏଠି ଖାସ କରି ବ୍ୟବହାର ଆମେ କାହିଁ କରିବା, ଆମେ ତା'ର ବ୍ୟବହାର କାହିଁ କରିବା। ଦେଖନ୍ତୁ ଆଜ୍ଞା, ବ୍ୟବହାର ଆମେ କାହିଁ କରିବା। ଦେଖନ୍ତୁ, ଏଇଟା ଖାସ କରି ଏହା ସ୍ୱାଭାବିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରକୃତ ଆଚରଣ ଅଧ୍ୟୟନ ଓ ଏହାର ଲିପିବଦ୍ଧକରଣ ପରିପ୍ରେକ୍ଷୀରେ ଏକ ଉପାଦେୟ ସାଧନ ଅଟେ। ଓବିୟସଲି ଯେହେତୁ ଏଠି ଦେଖନ୍ତୁ, ଆପଣ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ଉପଯୁକ୍ତ ବା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣ କ'ଣ କରୁଛନ୍ତି, ଟେପ୍ ରେକର୍ଡ଼ର ହେଉ କି ନହେଲେ କ୍ୟାମେରା ହେଉ କି ନହେଲେ ଚିହ୍ନାଙ୍କନ ସୂଚୀ ହେଉ, ଏଇ ମାଧ୍ୟମରେ ଆପଣ ତାକୁ କ'ଣ କରୁଛନ୍ତି? ପର୍ଯ୍ୟବେକ୍ଷଣ କରୁଛନ୍ତି। ହଁ, ତ ତେଣୁକରି ଆପଣ ଦେଖନ୍ତୁ, ଏହା ସ୍ୱାଭାବିକ ପରିବେଶ ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ପ୍ରକୃତ ଆଚରଣକୁ ଅଧ୍ୟୟନ କରିଥାଏ। ତ ସେଇଥିପାଇଁ ଆପଣ ତାକୁ ଏଇଟା ବ୍ୟବହାର କରୁଛନ୍ତି, ଗୋଟେ ପ୍ରକୃତ ଆଚରଣ। ଆକ୍ଚୁଆଲି ଗୋଟେ ପିଲାର ପ୍ରକୃତ ଆଚରଣ କ'ଣ ତ ଆପଣ ଜାଣିପାରିବେ ନା ପର୍ଯ୍ୟବେକ୍ଷଣ ମାଧ୍ୟମରେ। ତ ସେଇଥିପାଇଁ ଆପଣ ତାକୁ ବ୍ୟବହାର କରୁଛନ୍ତି। ଆଉ କାହିଁ ବ୍ୟବହାର କରିବେ ନା, ଏହା ଦଳେ ଶିକ୍ଷାର୍ଥୀ ହେଉ ବା ଦଳେ ଶିକ୍ଷାର୍ଥୀ ହୁଅନ୍ତୁ, ମାନେ ଜଣେ ଶିକ୍ଷାର୍ଥୀ ହେଉ କିମ୍ବା ଦଳେ ଶିକ୍ଷାର୍ଥୀ ହୁଅନ୍ତୁ, ତ ସେମାନଙ୍କର ଆଚରଣ ଅଧ୍ୟୟନ କ୍ଷେତ୍ରରେ ଗୋଟେ ପ୍ରୟୋଗଯୋଗ୍ୟ ଭୂମିକାଟା ଗ୍ରହଣ କରିଥାଏ। ସେଇଥିପାଇଁ ଆପଣ ତାକୁ ବ୍ୟବହାର କରିବେ। ଆଉ କାହିଁ କରିବେ ନା, ଏହା ଦଳେ ଶିକ୍ଷାର୍ଥୀ ମଧ୍ୟରେ ପାରସ୍ପରିକ ସମ୍ପର୍କ, ସେମିତି ଶିକ୍ଷାର୍ଥୀ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ ଅଛି, ହଁ, ତ ସାଙ୍ଗସାଥି ଭିତରେ ଯେଉଁ ଭାବ ବିନିମୟ ଯେଉଁ ହେଉଛି, ବୁଝିଲେ, ସୋ ସବୁକିଛି ଏଠି ଜଣାପଡ଼ିଥାଏ। କାହା ମାଧ୍ୟମରେ ନା ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ। ତ ସେଇଥିପାଇଁ ଆପଣ ତାକୁ ବ୍ୟବହାର କରିବେ। କ୍ଲିଅର୍? ଆଉ ଗୋଟେ ଦେଖନ୍ତୁ, ଏହା ଖାସ କରି ସାଧାରଣ ବା ଅସାଧାରଣ ଏପରିକି ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ବ୍ୟବହାରଯୋଗ୍ୟ ଅଟେ। ତାହେଲେ ଏଇଠି ସାଧାରଣ ଶିକ୍ଷାର୍ଥୀ ଯିଏ ଅଛନ୍ତି କିମ୍ବା ଅସାଧାରଣ ଯିଏ ପୁରା ଶିକ୍ଷାର୍ଥୀ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଏଇଟା ବ୍ୟବହାର ହୋଇପାରେ। ତେଣୁକରି ସେଇଥିପାଇଁ ଆପଣ ଏଠି ତାକୁ ବ୍ୟବହାର କରିବେ, ମାନେ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। କେଉଁଟା? ପର୍ଯ୍ୟବେକ୍ଷଣ ପଦ୍ଧତିଟା। ତ ସେଇଥିପାଇଁ ଆପଣ ତାକୁ ବ୍ୟବହାର କରିପାରିବେ। ଓକେ, ତ ଏମିତି ଥିଲା କଥା ଆଜ୍ଞା। ଆଉ ଗୋଟେ ଦେଖନ୍ତୁ, ଆପଣ ତାକୁ କାହିଁ ବ୍ୟବହାର କରିବେ ନା, ଏଇ ସମୟରେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଉପକରଣ ମାଧ୍ୟମରେ କିମ୍ବା ଯନ୍ତ୍ର ମାଧ୍ୟମରେ ଆପଣ ଏଠି କ'ଣ କରିବେ ନା, ବହୁତ ଇଜିଲି ତଥ୍ୟ ସଂଗ୍ରହ କରିପାରନ୍ତି ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ। ତ ସେଇଥିପାଇଁ ଆପଣ ତାକୁ ମଧ୍ୟ ବ୍ୟବହାର କରିବେ। ଓକେ, ଆରେ ବୁଝିଲେ ଏଠି। ତାପରେ ଆପଣ ଦେଖନ୍ତୁ, ଅଛି ନିର୍ଦ୍ଧାରଣ ମାପକ ଗୋଟେ ଅଛି, ରେଟିଂ ସ୍କେଲ୍। ଆଚ୍ଛା, ରେଟିଂ ସ୍କେଲ୍ ମାଧ୍ୟମରେ ଏଠି କ'ଣ ଦେଖନ୍ତୁ କେମିତି କ'ଣ ହେଉଛି ତଥ୍ୟ ସଂଗ୍ରହ। ରେଟିଂ ସ୍କେଲ୍ ମାନେ ଏଇଟା ଆପଣଙ୍କ କାମର ରେଟିଂ। ସପୋଜ୍ ଆପଣ ଏଠି ଗୋଟେ କାର୍ଯ୍ୟ କରୁଛନ୍ତି, ତ ସେଇ କାର୍ଯ୍ୟରେ ଆପଣ କେତେ ଇଫୋର୍ଟ ଆପଣ ଦେଉଛନ୍ତି, କେତେ ବେଷ୍ଟ ଦେଉଛନ୍ତି, ତ ତାର ରେଟିଂ। ତ ଯାହାଫଳରେ ଏଠି କ'ଣ ହେବ ନା, ଗୋଟେ ତଥ୍ୟ ମଧ୍ୟ ସଂଗ୍ରହ ହୋଇପାରିବ ଆଉ ଗୋଟେ ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଟ ମଧ୍ୟ ବାହାରିପାରିବ। ଦେଖନ୍ତୁ, ନିର୍ଦ୍ଧାରଣ ମାପକ ହିଁ ଉପଦେଶନ କାର୍ଯ୍ୟକ୍ରମ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି। ନିର୍ଦ୍ଧାରଣ କହିଲେ ସାଧାରଣତଃ କୌଣସି ଏକ ପରିସ୍ଥିତି, ବସ୍ତୁ ବା କୌଣସି ଏକ ବ୍ୟକ୍ତି ବିଶେଷ ଚରିତ୍ର ବା ଆଚରଣ ସମ୍ବନ୍ଧରେ ଅନ୍ୟ ଜଣେ ବ୍ୟକ୍ତିର ନିଜସ୍ୱ ମତାମତର ପରିପ୍ରକାଶକୁ ବୁଝାଇଥାଏ। ଭଲସେ ଶୁଣନ୍ତୁ ଆଜ୍ଞା, ସେ କହୁଛି କି ନିର୍ଦ୍ଧାରଣ କହିଲେ କୌଣସି ଏକ ପରିସ୍ଥିତି, ବସ୍ତୁ ବା କୌଣସି ଏକ ବ୍ୟକ୍ତି ବିଶେଷର ଚରିତ୍ର ବା ଆଚରଣ ସମ୍ବନ୍ଧରେ ଅନ୍ୟ ଜଣେ ବ୍ୟକ୍ତିର ନିଜସ୍ୱ ମତାମତର ପରିପ୍ରକାଶକୁ ବୁଝାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟେ ରେଟିଂ ସ୍କେଲ୍ଟେ ଅଛି, ଗୋଟେ ସ୍କେଲ୍ଟେ ଅଛି, ହେଲା। ଏଠି ସବୁ ଗାର ପଡ଼ିଛି। ଏଠି ଗୋଟେ ଲୋକଟେ ଆପଣଙ୍କୁ କୋଶ୍ଚିନ୍ କରୁଛି, ଏଠି ଆପଣ ଠିଆ ହେଇଛନ୍ତି, ସେ କୋଶ୍ଚିନ୍ କରୁଛି, ଆଉ ତୁମକୁ ମାଛ ଭଲ ଲାଗେ? କୋଶ୍ଚିନ୍ କରୁଛି। ଆପଣ କହିବେ ହଁ ଭଲ ଲାଗେ। ଆଉ କେତେ ଭଲ ଲାଗେ? ଆପଣ କହିବେ ମୋତେ ବହୁତ ଅଧିକ ଭଲ ଲାଗେ। ଏଇଠି ଥିବ, ଏଠି ଅପସନ୍ ଥିବ ଅଳ୍ପ ଭଲ ଲାଗେ, 60% ଭଲ ଲାଗେ, ହେତେ ଭଲ ଲାଗେନି, ବହୁତ ଅଧିକ ଭଲ ଲାଗେ। ତ ଯେତେବେଳେ ଆପଣ କହିବେ ବହୁତ ଅଧିକ ଭଲ ଲାଗେ, ସେତେବେଳେ ଯିଏ ଆପଣଙ୍କର ଯିଏ ଡାଟା କଲେକ୍ସନ୍ କରିଥିବେ ସେଠି କାହା ଉପରେ ଠିକ୍ ମାରିବେ ବା କେଉଁଟାକୁ ସିଲେକ୍ସନ୍ କରିବେ? ସେ ବହୁତ ଅଧିକ ଭଲ ଲାଗେ ବୋଲି ଏଇଟାକୁ ସେ ସିଲେକ୍ସନ୍ କରିବେ। ଏ ରେଟିଂ ସ୍କେଲ୍ରେ ସେ ୟା ପରେ ସେ ମାର୍କ କରିବେ ନା, ଆରେ ୟା ପରେ ସେ ଗାର ପକାଇବେ ନା, ଏ ଶୁଣ, ଯାହାଫଳରେ ଏମିତି କରି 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 କ'ଣ କରିବେ ନା, ସେ ଆପଣଙ୍କର ଯାହା ବି କିଛି ଗୁଣଫୁଣ ଅଛି ତାକୁ ସେ ଆଇଡେଣ୍ଟିଫାଏ କରିବେ। ଓକେ, ତ ସେଇଥିପାଇଁ ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଏଠି ଦେଖନ୍ତୁ, ନିର୍ଦ୍ଧାରଣ କହିଲେ ସାଧାରଣତଃ କୌଣସି ଏକ ପରିସ୍ଥିତି, ବସ୍ତୁ ବା କୌଣସି ବ୍ୟକ୍ତି ବିଶେଷର ଚରିତ୍ର ବା ଆଚରଣ ସମ୍ବନ୍ଧରେ ଅନ୍ୟ ଜଣେ ବ୍ୟକ୍ତିର ନିଜସ୍ୱ ମତାମତର ପରିପ୍ରକାଶକୁ ବୁଝାଇଥାଏ। ଏହି ମତାମତ ବା ବିଚାର ଏକ ମାପକ ସହାୟତା, ଦେଖନ୍ତୁ ଲେଖା ହେଇଛି, ଏକ ମାପକ ସହାୟତାରେ ପ୍ରକାଶ କରାଯାଇଥାଏ। ବୁଝିଲେ ଏଠି? ଆରେ ବୁଝିଲେ ଏଠି ଗୋଟେ ମାପକ ସହାୟତାରେ ଏଠି ପ୍ରକାଶ କରାଯାଉଛି। ତ ଏହି ମାପକରେ ଗୁଣ ବା ଲକ୍ଷଣର ବିଭିନ୍ନ ସ୍ତର ବା ଶ୍ରେଣୀ ପାଇଁ ବିଭିନ୍ନ ମୂଲ୍ୟ ମଧ୍ୟ ଏଠି ପ୍ରଦାନ କରାଯାଇଥାଏ। ବୁଝିଲେ ଏଠି? ଦେଖନ୍ତୁ ଲେଖା ହେଇଛି, ଏହି ମାପକରେ ଗୁଣ ବା ଲକ୍ଷଣର ବିଭିନ୍ନ ସ୍ତର ବା ଶ୍ରେଣୀ ପାଇଁ ବିଭିନ୍ନ ମୂଲ୍ୟ ମଧ୍ୟ ଏଠି ପ୍ରଦାନ କରାଯାଇଥାଏ। କ୍ଲିଅର? ତ ଏହି ମୂଲ୍ୟ ଏକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଇଟା ହେଉଛି ନିର୍ଦ୍ଧାରଣ ମାପକ। ଏକ୍ଜାମ୍ପଲ୍ ତ କହିଲି ଆପଣଙ୍କୁ। ହଁ, ଏବେ ଦେଖନ୍ତୁ ଆମେ ତା'ର ବୈଶିଷ୍ଟ୍ୟ ଦେଖିବା। ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଏହା କୌଣସି ଏକ ପରିସ୍ଥିତି, ବସ୍ତୁ ବା ବ୍ୟକ୍ତିର ଗୁଣାବଳୀ ବିଷୟରେ ଅନ୍ୟ ଜଣେ ବିଚାରକର ବିଚାର ବା ମତାମତ ଗୁଡ଼ିକ ସୂଚାଇଥାଏ। କ୍ଲିଅର? ତାପରେ ଦେଖନ୍ତୁ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଏହି ମାପକରେ ଗୁଣ ବା ବୈଶିଷ୍ଟ୍ୟର ବିଭିନ୍ନ ସ୍ତର ପାଇଁ ବିଭିନ୍ନ ମୂଲ୍ୟର ମଧ୍ୟ ବ୍ୟବସ୍ଥା ଥାଏ। ହଁ, ମୁଁ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି ନା, ଠିକ୍ ସେମିତି ଏହି ମାପକରେ ବିଚାରକ ଦ୍ୱାରା ପ୍ରଦତ୍ତ ମୂଲ୍ୟକୁ ଏକ ସଂଖ୍ୟା ଦ୍ୱାରା ମଧ୍ୟ ପ୍ରକାଶ କରାଯାଇଥାଏ। ଓବିୟସଲି ସଂଖ୍ୟା ଦ୍ୱାରା ପ୍ରକାଶ କରାଯିବ। ହଁ, ତ ଏମିତି ଥିଲା କଥା। ଆଉ ଏଇଠି ଦେଖନ୍ତୁ ନିର୍ଦ୍ଧାରଣ ମାପକରେ ଏଠି ପ୍ରକାର ଭେଦ ଦେଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଯେଉଁଟା ଦେଲି ସେଇ କଥା ହିଁ ଲେଖା ହେଇଛି, ବୁଝିଲେ। ଏଠି ସାଂଖ୍ୟିକ ନିର୍ଦ୍ଧାରଣ ମାପକ ଅଛି, ତାପରେ ଆଲେଖ୍ୟ ନିର୍ଦ୍ଧାରଣ ମାପକ ମଧ୍ୟ ଗୋଟେ ଅଛି, ଆଲେଖ୍ୟ, ତାପରେ ବର୍ଣ୍ଣନାତ୍ମକ ନିର୍ଦ୍ଧାରଣ ମାପକ ମଧ୍ୟ ଅଛି। ଯେଉଁଟା ଆପଣ ଚାହୁଁଛନ୍ତି ତାପରେ ଆପଣ ଠିକ୍ ମାରିବେ। ତ କ'ଣ ନିର୍ଦ୍ଧାରଣ ଏଇଟା ଗୋଟେ ଅଛି। ଆଉ ତା'ର ବ୍ୟବହାର ଦେଖନ୍ତୁ, ନିର୍ଦ୍ଧାରଣ ମାପକରେ ଆପଣ କାହିଁ ବ୍ୟବହାର କରିବେ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ଏହା ଶିକ୍ଷାର୍ଥୀର ବିଭିନ୍ନ ଚାରିତ୍ରିକ ଲକ୍ଷଣ, ଗୁଣାବଳୀ, ସେମିତି ସମଯୋଜନ, ଆବେଗ, ଆଗ୍ରହ, ମନୋବୃତ୍ତି ଆଉ ହସ୍ତାକ୍ଷରର ସ୍ତର ଓ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଆଦି ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିବାରେ ଏଠି ବହୁତ ସହାୟକ ହୋଇଥାଏ। ଓବିୟସଲି ଆରେ ଏଇ ଯେଉଁ ନିର୍ଦ୍ଧାରଣ ମାପକରେ ଏଠି କ'ଣ ହେଉଛି, ଗୋଟେ ପିଲାର ଯେଉଁ ଚାରିତ୍ରିକ ଲକ୍ଷଣ ଅଛି ବା ଚରିତ୍ର ଭିତ୍ତିକ ଯେଉଁ ଲକ୍ଷଣ ଅଛି, ଯେଉଁ ଗୁଣ ଅଛି, ଯେଉଁ ସମଯୋଜନ କ୍ଷମତା ଅଛି, ଯେଉଁ ଆବେଗ ଅଛି, ଯେଉଁ ଆଗ୍ରହ ଅଛି, ଯେଉଁ ମନୋବୃତ୍ତି ଅଛି, ହଁ, ସବୁକିଛି ଉପରେ ଆପଣ ଏଠି କ'ଣ କରିପାରିବେ, ତଥ୍ୟ ସଂଗ୍ରହ କରିପାରିବେ। କେମିତି ଆପଣ ଦେଖନ୍ତୁ, ସପୋଜ ହେଲେ ଚରିତ୍ର କଥା ମୁଁ କହିବି, ଚରିତ୍ର କେମିତି ଜାଣିବେ, ତାର ମଧ୍ୟ ନିର୍ଦ୍ଧାରଣ ଥିବ ନା। ତମେ ଗରିବମାନଙ୍କୁ ସାହାଯ୍ୟ କର, କେବେ କରିଛ ଗୋଟେ ଅପସନ୍ ଥିବ, କେତେ ଥର କରିଛ ଗୋଟେ ଅପସନ୍ ଥିବ, ନା କେବେ କରିନି ଗୋଟେ ଅପସନ୍ ଥିବ, ଆଉ ଗୋଟେ ଥିବ କରିବାକୁ ଇଚ୍ଛା ଅଛି ହେଲେ କିନ୍ତୁ କରିପାରୁନି ଆଉ ଗୋଟେ ଅପସନ୍ ଥିବ। ତ ସେମିତି ପିଲା ଦେଖିବ ପଢ଼ି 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 ପଢ଼ିକି ଗୋଟେ ସଠିକ୍ ଜିନିଷ ଉପରେ ସେ କ୍ଲିକ୍ କରିବ ବା ଠିକ୍ ମାରିବ, ବୁଝିଲେ। ଯାହାଫଳରେ ଏଠି ଆପଣମାନେ ଜାଣିପାରିବେ ନାଇଁ ନାଇଁ ପିଲାର ତାହେଲେ ଇଚ୍ଛା ଅଛି କିନ୍ତୁ ସେ କରିପାରୁନି, ଯାହା ହଉ ନା କାହିଁକି, ବୁଝିଲେ। ତ ଏଠି କ'ଣ ହେଉଛି ନା ତଥ୍ୟ ସଂଗ୍ରହ କରିବାରେ ବହୁତ ଏଠି ସହାୟକ ହେଉଛି କିଏ ନା ନିର୍ଦ୍ଧାରଣ ମାପକ। କ୍ଲିଅର, ବୁଝା ପଡ଼ିଲା? ତାପରେ ଦେଖନ୍ତୁ ଆଉ କାହିଁ ଆପଣ ତାକୁ ବ୍ୟବହାର କରିବେ ନା, ଏହା ବିଦ୍ୟାଳୟର ଉପଦେଶନ କାର୍ଯ୍ୟକ୍ରମର ଉନ୍ନତି ନିମନ୍ତେ ବହୁ ପ୍ରକାରର ଉଦ୍ଦୀପକ ପ୍ରତି ବିଚାର ପ୍ରତିକ୍ରିୟା ସମ୍ବନ୍ଧୀୟ ସୂଚନା ଦେବାରେ ମଧ୍ୟ ସାହାଯ୍ୟ କରିଥାଏ, ବୁଝିଲେ। ତାହେଲେ ବହୁ ପ୍ରକାରର ଉଦ୍ଦୀପକ ପ୍ରତି ଏଠି ଗୋଟେ ବିଚାର ପ୍ରତିକ୍ରିୟା ସମ୍ବନ୍ଧୀୟ ସୂଚନା ଦେବାରେ ମଧ୍ୟ କିଏ ସାହାଯ୍ୟ କରୁଛି ନା ନିର୍ଦ୍ଧାରଣ ମାପକ ଏଠି ସାହାଯ୍ୟ କରୁଛି। ଆଉ କାହିଁ ତାକୁ ବ୍ୟବହାର କରିବେ ନା ଏହା ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ଅନେକ ଶିକ୍ଷାର୍ଥୀଙ୍କର ଅନେକ ତଥ୍ୟ ସଂଗ୍ରହ ବା ସଂଗ୍ରହ କରିବା ଏଠି ସହଜ ସାହାଯ୍ୟ ହେଉଛି। ଆପଣ ଦେଖନ୍ତୁ ଆଜ୍ଞା, ଏଠି ସ୍ୱଳ୍ପ ସମୟ ମଧ୍ୟରେ ବହୁତ ଲିମିଟ୍ ଟାଇମ୍ ମଧ୍ୟରେ ଏଠି ଖାସ କରି ଶିକ୍ଷାର୍ଥୀଙ୍କର ଅନେକ ତଥ୍ୟ ଯେହେତୁ ଏଠି ସଂଗ୍ରହ ହୋଇପାରୁଛି କାହା ମାଧ୍ୟମରେ, ନିର୍ଦ୍ଧାରଣ ମାପକ ମାଧ୍ୟମରେ, ତାକୁ ମଧ୍ୟ ଆପଣ ସେଇଥିପାଇଁ ବ୍ୟବହାର କରୁଛନ୍ତି, ବୁଝିଲେ। ଠିକ୍ ସେମିତି ଆତ୍ମମୂଲ୍ୟାୟନ ଆଉ ଗଣମୂଲ୍ୟାୟନ କ୍ଷେତ୍ରରେ ମଧ୍ୟ ଏଇଟା ଗୋଟେ ଉତ୍ତମ ସାଧନ ରୂପେ ମଧ୍ୟ ସହାୟକ ହେଉଛି। ଆତ୍ମମୂଲ୍ୟାୟନ ଗୋଟେ ପିଲାଟେ ଖାସ କରି ନିଜକୁ ନିଜ ମଧ୍ୟ ଏଠି ଜଜ୍ କରିପାରୁଛି ସେଇ ନିର୍ଦ୍ଧାରଣ ମାପକ ମାଧ୍ୟମରେ, କିମ୍ବା ଗୋଟେ ଗଣରେ ଖାସ କରି ଏଠି ଶହ ଶହ ପିଲାଙ୍କର ଯେତେବେଳେ ଖାସ କରି ନିର୍ଦ୍ଧାରଣ ମାପକ ହେଉଛି, ତ ଏଠି ଖାସ କରି ଗୋଟେ ଗଣ ମୂଲ୍ୟାୟନ କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ହେଲ୍ପ କରୁଛି, ଉତ୍ତମ ସାଧନ ଭାବରେ ମଧ୍ୟ ଏଠି ବ୍ୟବହାର ହେଉଛି। ଆଉ ଆଜ୍ଞା ଦେଖନ୍ତୁ, ଏହାର ପ୍ରସ୍ତୁତି ଅତ୍ୟନ୍ତ ସହଜ ସାଧ୍ୟ ଅଟେ, ଅତ୍ୟନ୍ତ ସହଜ ସାଧ୍ୟ। ନିର୍ଦ୍ଧାରଣ ମାପକର ବ୍ୟବହାର ଆଜ୍ଞା କାହିଁ ଆମେ କରୁ, କାହିଁକିନା ଏଇଟା ପ୍ରସ୍ତୁତି ଆଜ୍ଞା ବହୁତ ସହଜ, ତେଣୁକରି ଆମେ ତା'ର ବ୍ୟବହାର କରୁ, ହେଲା, ବୁଝା ପଡ଼ିଲା ଟି। ତାପରେ ହେଲା ଚିହ୍ନାଙ୍କନ ସୂଚୀ, ତାକୁ ମଧ୍ୟ ଆପଣମାନେ କହିପାରିବେ ଚେକ୍ ଲିଷ୍ଟ, ଚେକ୍ ଲିଷ୍ଟ, ବୁଝିଲେ। ଏଇଟା ମଧ୍ୟ ଆଜ୍ଞା ଗୋଟେ ସାଧନ ବା ଗୋଟେ କୌଶଳ, କେଉଁଥିପାଇଁ ନା ଆପଣମାନେ କେମିତି ବହୁତ ଇଜିଲି ତଥ୍ୟ ସଂଗ୍ରହ କରିପାରିବେ, ଯାହାଫଳରେ ଆପଣମାନେ ଏଠି ମାନେ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆପଣ ଏଠି ଉପଦେଶ ମଧ୍ୟ ଗ୍ରହଣ କରିବେ। ଦେଖନ୍ତୁ ଚିହ୍ନାଙ୍କନ ସୂଚୀ, ଚିହ୍ନାଙ୍କନ ସୂଚୀ ହେଉଛି ତଥ୍ୟ ସଂଗ୍ରହର ବା ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ସରଳ ଗୁରୁତ୍ୱପୂର୍ଣ୍ଣ ଉପାୟ, ଯାହାକି ବ୍ୟକ୍ତି, ବସ୍ତୁ, ଗୁଣାବଳୀ, ଆଚରଣ, ଅନୁଷ୍ଠାନ ସମେତ କୌଣସି ଏକ ବୈଶିଷ୍ଟ୍ୟର ଉପସ୍ଥିତି ବା ଅନୁପସ୍ଥିତି ଓ କାର୍ଯ୍ୟ ସାଧନ କରାଗଲା ବା କରାନଗଲା ଆଦି ବିଭିନ୍ନ ବିଷୟ ସମ୍ବନ୍ଧୀୟ ପ୍ରଶ୍ନର ଏକ ତାଲିକାକୁ ଅନ୍ତର୍ଭୁକ୍ତ କରିଥାଏ।
ଦେଖନ୍ତୁ ଆଜ୍ଞା, ସେ ଭଲସେ କହୁଛି, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଚିହ୍ନାଙ୍କନ ସୂଚୀ ହେଉଛି ଏକ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ସରଳ ଓ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଲା, ଯାହା କ'ଣ କରୁଛି, ଯାହା ଏଠି ଖାସ କରି ବ୍ୟକ୍ତି, ବସ୍ତୁ, ଗୁଣାବଳୀ, ଆଚରଣ ଓ ଅନୁଷ୍ଠାନ ସମେତ କୌଣସି ଏକ ବୈଶିଷ୍ଟ୍ୟର ଉପସ୍ଥିତି ବା ଅନୁପସ୍ଥିତି, ଦେଖନ୍ତୁ ଉପସ୍ଥିତି ବା ଅନୁପସ୍ଥିତି ଓ କାର୍ଯ୍ୟ ସାଧନ କରାଗଲା ବା କରା ନଗଲା ଆଦି ଭଳି ବିଭିନ୍ନ ବିଷୟ ସମ୍ବନ୍ଧୀୟ ପ୍ରଶ୍ନର ଏକ ତାଲିକାକୁ ଅନ୍ତର୍ଭୁକ୍ତ କରିଥାଏ। ଅର୍ଥାତ୍ ଗୋଟେ ପଜିଟିଭ୍ ରହିବ, ଗୋଟେ ନେଗେଟିଭ୍ ରହିବ। ଆପଣ ଏଠି ଖାଲି ଚିହ୍ନ ଦେବେ ହଁ କି ନାହିଁ, ହଁ କି ନାହିଁ। ତମେ ଖାଇବାକୁ ଭଲ ପାଅ, ହଁ କି ନାହିଁ? ଯଦି ନା ତାହେଲେ ନା, ନା ଉପରେ ଠିକ୍ ମାରିବେ। ଯଦି ହଁ ତାହେଲେ ହଁ ଉପରେ ଠିକ୍ ମାରିବେ। ତମେ ବୁଲିବା ପାଇଁ ପସନ୍ଦ କର, ହଁ କି ନାହିଁ? ନା ମୋତେ ବୁଲିବା ପାଇଁ ପସନ୍ଦ, ତାହେଲେ ନା ଉପରେ ଠିକ୍ ମାରିବେ। ଯଦି ବୁଲିବା ପାଇଁ ପସନ୍ଦ ତାହେଲେ ହଁ ଉପରେ ଠିକ୍ ମାରିବେ। ବୁଝିପାରୁଛନ୍ତି ତ? ଖାଲି ଠିକ୍ ଭୁଲର କଥା। ଆଉ ଦେଖନ୍ତୁ ଏଠି ଦେଖନ୍ତୁ ଲେଖା ହେଇଛି, ପୁରା ସଫା ସଫା କଥା ଲେଖା ହେଇଛି। ଦେଖନ୍ତୁ ଏଠି ନିର୍ଦ୍ଧାରଣକାରୀ ଏଠି ଶିକ୍ଷାର୍ଥୀ ବା ବ୍ୟକ୍ତି ପାଇଁ ପ୍ରଯୁଜ୍ୟ, ଯାହା ପ୍ରଯୁଜ୍ୟ ତାକୁ ହଁ ନାହିଁ ଦୃଷ୍ଟିକୋଣରୁ ବିଚାର କରି ଠିକ୍ ଚିହ୍ନ ଦେଇଥାନ୍ତି। ପରେ ଏହାର ମୂଲ୍ୟାୟନ କରାଯାଇ ତଥ୍ୟ ସଂଗ୍ରହଟି କରାଯାଇଥାଏ। ବୁଝିଲେ? ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ହଁ ନାଇଁର ଉତ୍ତର ବା ଇଏରେ ଏଠି ତଥ୍ୟ ସଂଗ୍ରହ ହେଉଛି କାହା ମାଧ୍ୟମରେ? ଚିହ୍ନାଙ୍କନ ସୂଚୀ ମାଧ୍ୟମରେ। ବହୁତ ଇଜିଲି, ବହୁତ ଇଜିଲି ଆପଣମାନେ ଲେଖିପାରିବେ। ଆରେ ବୁଝିଲେ ଏଠି ସେଇ କଥା, ସେଇ କଥା, ସେଇ କଥା, ଆଉ କିଛି ନାହିଁ, ପୁରା ଆରାମସେ। ଆଚ୍ଛା, ଏଟାକୁ ଆପଣ କାହିଁ ବ୍ୟବହାର କରିବେ? ଚିହ୍ନାଙ୍କନ ସୂଚୀକୁ ଆପଣ କାହିଁ ବ୍ୟବହାର କରିବେ? ଦେଖନ୍ତୁ, ଏହା ଶିକ୍ଷାର୍ଥୀ ବା ବ୍ୟକ୍ତିର ବିଭିନ୍ନ ଚାରିତ୍ରିକ ଲକ୍ଷଣ, ଗୁଣାବଳୀ, ସମଯୋଜନ, ଆବେଗ, ଆଗ୍ରହ, ମନୋବୃତ୍ତି, ଦଳଗତ ଆଲୋଚନା ଓ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଅଂଶଗ୍ରହଣ ଭଳି ବିଭିନ୍ନ ବିଷୟରେ ଏଠି ତଥ୍ୟ ସଂଗ୍ରହ କରିବା ଦୃଷ୍ଟିକୋଣରୁ ଏଇଟା ବେଶ ଉପାଦେୟ ଅଟେ। ଅର୍ଥାତ୍ ଦେଖନ୍ତୁ, ଏଠି ବିଭିନ୍ନ ବିଷୟରେ ସେ ଲକ୍ଷଣ ହେଉ କିମ୍ବା ଗୁଣାବଳୀ ହେଉ କିମ୍ବା ସମଯୋଜନ କ୍ଷମତା ହେଉ କିମ୍ବା ଆବେଗ ହେଉ କିମ୍ବା ଆଗ୍ରହ ହେଉ କିମ୍ବା ମନୋବୃତ୍ତି ହେଉ, ମାନେ ବିଭିନ୍ନ ବିଷୟରେ ଏଇଟା ଆପଣ କ'ଣ କରିପାରିବେ ନା ତଥ୍ୟ ସଂଗ୍ରହ କରିପାରିବେ। ଏଠି ହଁ ନାଇଁରେ ଆପଣ ଉତ୍ତର କଲେକ୍ସନ୍ କରିପାରିବେ। କ୍ଲିଅର୍? ସେଇଥିପାଇଁ ଆପଣ ତାକୁ ବ୍ୟବହାର କରୁଛନ୍ତି। କେଉଁଟାକୁ ନା ଚିହ୍ନାଙ୍କନ ସୂଚୀକୁ। ଆଉ କାହିଁ ବ୍ୟବହାର କରୁଛନ୍ତି ଦେଖନ୍ତୁ, ଏହାର ପ୍ରସ୍ତୁତି, ଲିଖନ, ଲବ୍ଧାଙ୍କ ହିସାବ ଏବଂ ବ୍ୟାଖ୍ୟା ସହଜ ସାଧ୍ୟ ହୋଇଥାଏ। କ୍ଲିଅର୍? ଯେହେତୁ ଆଜ୍ଞା ସହଜସାଧ୍ୟ ହୋଇଥାଏ, ତେଣୁ ଏହାକୁ ଶିକ୍ଷକ, ନିଯୁକ୍ତିଦାତା, ସେମିତି ଗବେଷକ ଆଉ ଉପଦେଶନ କର୍ମୀମାନେ ବହୁତ ପସନ୍ଦ କରିଥାନ୍ତି ବ୍ୟବହାର କରିବା ପାଇଁ। କ୍ଲିଅର୍? ତାହେଲେ କାହିଁ ପସନ୍ଦ କରିଥାନ୍ତି? କାହିଁକିନା ଆଜ୍ଞା ଦେଖନ୍ତୁ, ଏଇଠି ଏହାର ପ୍ରସ୍ତୁତି, ଲିଖନ ଆଉ ଲବ୍ଧାଙ୍କ ହିସାବ ଆଉ ବ୍ୟାଖ୍ୟା ବହୁତ ସହଜ ଯେହେତୁ ଅଟେ, ତେଣୁକରି ଏଠି ଚିହ୍ନାଙ୍କନ ସୂଚୀର ଏଠି ଆଜ୍ଞା ବହୁତ ବ୍ୟବହାର ହୋଇଥାଏ। ବୁଝିଲେ? ଆଉ କାହିଁ ବ୍ୟବହାର ହୋଇଥାଏ ନା ଏହାକୁ ବ୍ୟକ୍ତିର ଚରିତ୍ର ସମ୍ବନ୍ଧୀୟ ଗୁଣାବଳୀ, ସେମିତି ଚାକିରି କ୍ଷେତ୍ରରେ କର୍ମର ସଫଳତା, ସେମିତି ପରବର୍ତ୍ତୀ ଉଚ୍ଚ ପଦବୀ ପାଇଁ ପଦୋନ୍ନତି ଓ କୌଣସି କାର୍ଯ୍ୟ ପାଇଁ ଦାୟିତ୍ୱ ପ୍ରଦାନ ଇତ୍ୟାଦିର ମୂଲ୍ୟାୟନ କ୍ଷେତ୍ରରେ ମଧ୍ୟ ଯେହେତୁ ବ୍ୟବହାର ହେଉଛି, ତେଣୁକରି ଆପଣ ଚିହ୍ନାଙ୍କନ ସୂଚୀର ଏଠି ବ୍ୟବହାର କରିବେ। ଆଉ କାହିଁ କରିବେ ନା ଏକ ସମୟରେ ଅନେକଙ୍କ ବିଷୟରେ ଏଠି ତଥ୍ୟ ଆପଣ ଏଠି ସଂଗ୍ରହ କରିପାରିବେ। ଏଇଟା ପୁରା ଇଜିଲି ଆପଣମାନେ କରିପାରିବେ। ଏକ ସମୟରେ ଅନେକଙ୍କ ବିଷୟରେ ଆପଣ ଏଠି କ'ଣ କରିପାରିବେ? ତଥ୍ୟ ସଂଗ୍ରହ କରିପାରିବେ। ତ ସେଇଥିପାଇଁ ଆପଣ ଏଠି ଚିହ୍ନାଙ୍କନ ସୂଚୀର ମଧ୍ୟ ସାହାଯ୍ୟ ନେଇଥାନ୍ତି। କ୍ଲିଅର୍? ଆଉ ଗୋଟେ ଦେଖନ୍ତୁ, ଏହା ସ୍ୱଳ୍ପ ସମୟ ବି ହୋଇଥାଏ। ବହୁତ କମ୍ ସମୟରେ ଆଜ୍ଞା ଆପଣ ଇଜିଲି ଚିହ୍ନାଙ୍କନ ସୂଚୀ ମାଧ୍ୟମରେ ଆପଣ ଡାଟା ଏଠି କଲେକ୍ସନ୍ କରିପାରିବେ। ଖାଲି ହଁ ନାଁରେ ତ ଆଉ କ'ଣ, ବୁଝିଲେ? ସେଇଥିପାଇଁ ଆପଣ ଏଠି ଏହାର ବ୍ୟବହାର କରିପାରିବେ। ହଁ, ତ ଏମିତି ଥିଲା କଥା। ତ ଏବେ ସରିଲା, ବୁଝିଲେ? ଟୋଟାଲ୍ ଉପରେ ଆଜି ଆଜ୍ଞା ମୁଁ ଆପଣଙ୍କୁ ସବୁ କିଛି କହିଦେଲି। ଅଣପରୀକ୍ଷଣମୂଳକ ପୁରା ସାଧନ ଯାହା ବି କିଛି ଥିଲା ବା ଯେଉଁ କୌଶଳ ଥିଲା ତଥ୍ୟ ସଂଗ୍ରହ କ୍ଷେତ୍ରରେ ସବୁ କିଛି କହିଲି। ଆଶା କରୁଛି ଆପଣମାନେ ସବୁ ମୋତେ ଭଲସେ ବୁଝିଥିବେ। ପ୍ଲେଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ଆଣିବି, ଦେଖିବେ। ରହୁଛି ଜୈନ, ବନ୍ଦେ ଉତ୍କଳ ଜନନୀ।